1200ଟା ଦହିବରା ଆଳୁଦମ କରିକି 1200 ଲୋକଙ୍କୁ ଫ୍ରିରେ ବାଣ୍ଟିଛି ସେ। ହଁ,
ଲଣ୍ଡନରେ ଦହିବରା ଆଳୁଦମ?
ହଁ, ଇଏ ବି ଆସିଲା।
ବ୍ରିଟିଶ ଲୋକ ଦହିବରା ଆଳୁଦମ ଖାଉଛନ୍ତି?
ୟେସ୍।
ସମସ୍ତେ ସେ ରଙ୍ଗବତୀ ଗୀତରେ ନାଚିଲେ।
ବ୍ରିଟିଶର୍ସ ମାନେ ରଙ୍ଗବତୀ ଗୀତ।
ମାନେ ମୁଁ ଆଙ୍କୁ କହିବି କି he is a catalyst. So catalyst is the appropriate.
ଓଡ଼ିଆରେ ତାଙ୍କୁ କୁହନ୍ତି ସୂତ୍ରଧର।
ହଁ, ପାର୍ଥ ଆଉ ମୁଁ ସ୍କୁଲ ଟାଇପର ଫ୍ରେଣ୍ଡ, ମାନେ ନାଇନ୍ଥ ଷ୍ଟାଣ୍ଡାର୍ଡ ଆମେ ବହୁତ କ୍ଲୋଜ ଫ୍ରେଣ୍ଡ, ଆମେ ଆଠ ଜଣ ବହୁତ କ୍ଲୋଜ ଫ୍ରେଣ୍ଡ।
ଝିଅ ବାହାଘର ବନ୍ଦ କରି ମତେ ପଇସା ଦେଇଥିଲେ ଯିବା ପାଇଁ କି।
ଯେତେବେଳେ ନିଜକୁ ଏଷ୍ଟାବ୍ଲିଶ କରିଦେବୁ ଲଣ୍ଡନରେ, ସେତେବେଳେ ଓଡ଼ିଆ ଲୋକଙ୍କ କଥା ଟିକେ ମନେ ପକା।
300 କରୋଡ଼ କହିବାକୁ ଗଲେ।
300 କୋଟିର କମ୍ପାନୀ।
ଯେଉଁମାନେ ଆମ ଉପରେ 300 ବର୍ଷ ରାଜ କରିକି ଯାଇଥିଲେ, ସେଠି ଆମ ଅଣ୍ଡରରେ ଜବ୍ କରୁଛନ୍ତି। That is number one. 8 ବର୍ଷ ହେଲାଣି ଆମେ ଗୁଜୁରାଟରେ ଟେକ୍ନୋଲୋଜି କାମ କରୁଛୁ। ଆମର ଗୋଟେ କମ୍ପାନୀ ଯୋଉଟା ବାୟୋବ୍ୟାଗ୍ସ ମ୍ୟାନୁଫ୍ୟାକ୍ଚର କରେ।
Now he is entrepreneur and industrialist. ଏବେ ପଲିଟିସିଆନ ହଉଛି ସେ ଲଣ୍ଡନ।
କିଏ?
ପାର୍ଥ is already got ticket in
Partha ନେତାଗିରି କରୁଛନ୍ତି। ପାର୍ଥ ବୋଟ୍ ତିଆରି କରିବେ, ସେଥିରେ ଆଉ ବୁଡ଼ିବନି ପାଣିରେ ସେଟା କୌଣସି ପରିସ୍ଥିତିରେ?
ଦେଖନ୍ତୁ, ସେ ବୋଟ୍ ଜମା ବୁଡ଼ିବନି।
କାସାଭା ଷ୍ଟାର୍ଚ ୟୁଜ୍ କରୁ, ସେ ଯୋଉ ବ୍ୟାଗଟା ଅଛି ସେଟା 100% plastic free.
Plastic free.
100% plastic free.
ଓଡ଼ିଶାକୁ ଆପଣ କାହିଁ ବାଛିଲେ?
କାହିଁକି ନା I am a product of Odisha.
Ticket ମିଳି ସାରିଲାଣି।
କୋଉ ପାର୍ଟିରେ ଅଛନ୍ତି ଆପଣ ବର୍ତ୍ତମାନ ଲଣ୍ଡନ?
କନଜରଭେଟିଭ ପାର୍ଟି ପାଇଁ କି ଠିଆ ହଉଛି କେଣ୍ଟ କାଉଣ୍ଟି କାଉନସିଲ ତରଫରୁ।
ଆପଣ ନେତା ବି ବନିଗଲେଣି।
ହଁ।
ସ୍କିଲ୍ ଅଛି କି ଓଡ଼ିଆ ଲୋକଙ୍କ ପାଖରେ? ଆପଣଙ୍କ କମ୍ପାନୀରେ ଏତେ ମଡର୍ଣ୍ଣ ଟେକ୍ନିକରେ, ଟେକ୍ନୋଲୋଜିରେ ଆପଣ କାମ କରିବେ, ଓଡ଼ିଆ ଲୋକ କୌଣସି ଚାକିରି ପାଇବା ପାଇଁ ଯୋଗ୍ୟତା ଅଛି ତାଙ୍କର? ସ୍କିଲ୍ ଅଛି?
ମୁଁ ଯଦି ଗୋଟେ ଓଡ଼ିଆ ହେଇକି ଏଠୁ ବାହାରିକି ଯାଇକି ଆର୍ମିରେ 7 ଇୟର୍ସ ସର୍ଭ କରିକି ଲଣ୍ଡନରେ କମ୍ପାନୀ ଠିଆ କରିପାରୁଛି, ଡେଫିନେଟଲି ଅନ୍ୟ ଓଡ଼ିଆ ଡେଫିନେଟଲି ସେ ସ୍କିଲ୍ ସେଟ୍ଟା ଅଛି।
ଏତେ ବୋଟ୍ ପାଣିରେ ଚାଲୁଛି, ଆପଣ ରିଭରରେ, ଲେକ୍ରେ, ସିଜ୍ରେ ଆଉ ଓସନରେ ଫେରିସ୍ ଚାଲୁଛି। ଆମେ ସବୁର 6 ସିଟରଠୁ ନେଇକି, ମାନେ 5 ସିଟରଠୁ ନେଇକି 125 ସିଟର୍ସର ବୋଟ୍ସ ମ୍ୟାନୁଫ୍ୟାକ୍ଚରିଂ।
କେତେ ଟଙ୍କା ଖର୍ଚ୍ଚ କରିବେ ଆପଣ?
Politics is always politics, okay.
ଆପଣ କନଜରଭେଟିଭ ପାର୍ଟିକୁ କାହିଁକି ବାଛିଲେ?
ତ କନଜରଭେଟିଭର ତାଙ୍କର ଯୋଉ ଭ୍ୟାଲ୍ୟୁ ଅଛି, ତାଙ୍କର ଯୋଉ ପଲିସିଜ ଅଛି, I like that policies.
Mission ଶକ୍ତି ସାଙ୍ଗରେ ଟିକେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ।
ମହିଳାମାନଙ୍କୁ ଚାକିରି ଦେବେ ସେ।
ଆଜ୍ଞା।
ତାପରେ ଆମେ ଗୋଟେ ଷ୍ଟାର୍ଟଅପ୍ ଷ୍ଟାର୍ଟ କଲୁ, ଯୋଉଥିରେ ଆମେ କମ୍ପିଟିସନ କରିବାକୁ ଚାହିଁଲୁ ଜାପାନ, କୋରିଆ ଆଉ ଚାଇନା ସହିତ।
ଇତିହାସ ଶିଖାଏ ଯେ ଆଉ ଥରେ ଭୁଲ କର ନା।
Never make mistake. So the smartest people are who learns from others' mistake.
300 କୋଟି ଟଙ୍କାର କମ୍ପାନୀ ଆପଣ ତିଆରି କରିଛନ୍ତି ଆଉ ଓଡ଼ିଶାକୁ ଆସିଛନ୍ତି ଆପଣ। ଏଇ ଉତ୍କର୍ଷ ଓଡ଼ିଶାରେ କ'ଣ ତିଆରି କରିବେ ଓଡ଼ିଶାରେ?
ସେଇ କମ୍ପାନୀ ହେଉଛି ଫର୍ଷ୍ଟ କମ୍ପାନୀ ଯୋଉଟା ନେକ୍ସଟ 6 ଟୁ 9 ମନ୍ଥସ୍ ଭିତରେ ଓଡ଼ିଶାକୁ ଆସିବ।
ପ୍ଲାଷ୍ଟିକ?
100% ପ୍ଲାଷ୍ଟିକ୍ ଫ୍ରି। 6 ମାସ ଭିତରେ it is biodegradable.
ଓଡ଼ିଶାକୁ ଆପଣ କାହିଁ ବାଛିଲେ?
I am a product of Odisha. ସେଇଟା ହେଉଛି ମୂଳ ମନ୍ତ୍ର।
ଓଡ଼ିଆ ଲୋକଙ୍କର କ'ଣ ଲାଭ ହେବ ଯଦି ଅରୁଣ ରଥ ଆସି ଓଡ଼ିଶାରେ ତିଆରି କରିବେ ତାଙ୍କ ଫ୍ୟାକ୍ଟ୍ରି? ଓଡ଼ିଆ ଲୋକଙ୍କର କ'ଣ ଲାଭ? ଆମ ପାଖରେ ସେତିକି ସ୍କିଲ୍ ଅଛି କି ଓଡ଼ିଆ ଲୋକଙ୍କ ପାଖରେ? ଆପଣଙ୍କ କମ୍ପାନୀରେ ଏତେ ମଡର୍ଣ୍ଣ ଟେକ୍ନିକରେ, ଟେକ୍ନୋଲୋଜିରେ ଆପଣ କାମ କରିବେ, ଓଡ଼ିଆ ଲୋକ କୌଣସି ଚାକିରି ପାଇବା ପାଇଁ ଯୋଗ୍ୟତା ଅଛି ତାଙ୍କର? ସ୍କିଲ୍ ଅଛି?
ମୁଁ ଯଦି ଗୋଟେ ଓଡ଼ିଆ ହେଇକି ଏଠୁ ବାହାରିକି ଯାଇକି ଆର୍ମିରେ 7 ଇୟର୍ସ ସର୍ଭ କରିକି ଲଣ୍ଡନରେ କମ୍ପାନୀ ଠିଆ କରିପାରୁଛି, ଡେଫିନେଟଲି ଅନ୍ୟ ଓଡ଼ିଆ ଡେଫିନେଟଲି ସେ ସ୍କିଲ୍ ସେଟ୍ଟା ଅଛି।
ପଇସା ତୋ ପାଖରେ ହେଇଯିବ, ଯେତେବେଳେ ନିଜକୁ ଏଷ୍ଟାବ୍ଲିଶ କରିଦେବୁ ଲଣ୍ଡନରେ, ସେତେବେଳେ ଓଡ଼ିଆ ଲୋକଙ୍କ କଥା ଟିକେ ମନେ ପକା।
ହଁ, ଆଉ ମୁଁ ଆ ପୂର୍ବରୁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ହେଇପାରେନି, ମାନେ ଗଭର୍ଣ୍ଣମେଣ୍ଟକୁ ଆକ୍ସେସ୍ ନଥାଏ।
ଟଙ୍କା କିଛି ଲଗେଇଛନ୍ତି କି ନାହିଁ କମ୍ପାନୀ?
ମୁଁ ତ ନିଜେ କିଛି ଡାଇରେକ୍ଟ ଲଗଉନି, କିନ୍ତୁ ଯୋଉମାନଙ୍କ ପାଖରେ ଅଛି ତାଙ୍କୁ ଆଣିକି, I am like a middle man now.
ଜଗତସିଂହପୁରରେ କୋଉଠି ପଢୁଥିଲେ ଆପଣ?
ଜଗତସିଂହପୁର ଏସ୍କେ ଏକାଡେମୀରେ ମୁଁ ପାଠ ପଢିଛି। ତାପରେ ଏସବିଏମ୍ କଲେଜ, ଜଗତସିଂହପୁର ଷ୍ଟୁଡେଣ୍ଟ।
ଏଟା କ'ଣ ଓଡ଼ିଶାରେ କାମରେ ଲାଗିବ ନା ଆପଣ ବାହାରକୁ ପଠେଇବେ?
ନା, ଏଇଟା ଓଡ଼ିଶା ପାଇଁ ହିଁ ପ୍ଲାନ୍ କରିଛି। ଆପଣ ସରପ୍ରାଇଜ ହେବେ, ପୋର୍ଟ ଡାଇରେକ୍ଟରଙ୍କ ଅଣ୍ଡରରେ 3850ଟା ପ୍ୟାସେଞ୍ଜର ଭେସେଲ ରେଜିଷ୍ଟର୍ଡ ଅଛି।
ବୋଟ୍ ବୁଡ଼ିଲେ ଲୋକ ଆଉ କେହି ମରିବେ?
ମରିବେ ନାହିଁ ତ। ଏକ ତ ବୋଟ୍ ବୁଡ଼ିବ ନାହିଁ, କାରଣ ବହୁତ light weight boat।
ବୁଡ଼ିବ ନାହିଁ। ଯଦି ବି ବୁଡ଼େ, ଲୋକ ମରିବେ?
ଲୋକ ମରିବେ।
ମାନେ କାହିଁକି ବ୍ରାଉନ କୁ, ଇଣ୍ଡିଆନକୁ ଚୁଜ୍ କର?
ସି, ଗୋରାମାନେ ବହୁତ ସ୍ମାର୍ଟ। ଗୋରାମାନେ ବହୁତ କମ କଥା କୁହନ୍ତି ଆଉ ବହୁତ ଶୁଣନ୍ତି।
ଆଟଲିଷ୍ଟ ମାନେ ଲୋକ ଆସିକି ଯାଇକି, 20,000 ଲୋକ ଆସିକି କାମ କରିକି ଯାଇଛନ୍ତି।
20,000 ଲୋକ?
ହଁ, ସେ ଏରିଆରୁ ଲୋକଙ୍କୁ।
ଉତ୍କର୍ଷ ଓଡ଼ିଶା ଶେଷ ହୋଇଛି। ମୁଁ ଆପଣଙ୍କୁ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ପରିଚୟ କରିବା ପାଇଁ ଚାହୁଁଛି। ବିଶିଷ୍ଟ ବ୍ୟକ୍ତି କହିଲେ ଆପଣମାନେ ତାଙ୍କ ନାଁ ଖବରକାଗଜରେ ପଢ଼ୁନଥିବେ, ଟିଭି ଚ୍ୟାନେଲରେ ଦେଖୁନଥିବେ, କିନ୍ତୁ ଏଇ ତିନି ଜଣ ବ୍ୟକ୍ତି ଓଡ଼ିଶା ପାଇଁ କ'ଣ ସ୍ୱପ୍ନ ଦେଖୁଛନ୍ତି, ଆପଣ ତାହା ଜାଣିବା ଜରୁରୀ। କ୍ୟାପ୍ଟେନ୍ ଅରୁଣ କର ଲଣ୍ଡନରେ ରୁହନ୍ତି, କମାଣ୍ଡର ବିଶ୍ୱଜିତ ଭାରତରେ ରୁହନ୍ତି, ପାର୍ଥ ଲଣ୍ଡନରେ ରୁହନ୍ତି। ଏମାନେ ସମସ୍ତେ ଉତ୍କର୍ଷ ଓଡ଼ିଶାରେ ଯୋଗ ଦେଇଥିଲେ, କନକ୍ଲେଭରେ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମରେ ଆମେ ଯେଉଁ ଭିଡ଼ିଓଟି ତିଆରି କରୁଛେ, ସେଥିରେ ସେମାନେ ଆପଣଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବେ। ପ୍ରଥମେ, ଓଡ଼ିଶା ବାହାରେ ରହୁଥିବା ବ୍ୟକ୍ତିମାନେ, ଲଣ୍ଡନରେ ରହୁଥିବା ବ୍ୟକ୍ତିମାନେ ଓଡ଼ିଶାକୁ ନେଇ କ'ଣ ଭାବନ୍ତି, ଓଡ଼ିଶା ତାଙ୍କ ଦୃଷ୍ଟିକୋଣରେ କିଭଳି ଥାଏ। ଦ୍ୱିତୀୟ କଥା ହେଉଛି, ଲଣ୍ଡନର ଲାଇଫଷ୍ଟାଇଲ୍ କେମିତି ଥାଏ। ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ରହିଛି ଏଇ ଭିଡ଼ିଓରେ। ମୁଁ ଆଶା କରିବି ଆପଣ ପୁରା ଭିଡ଼ିଓଟିକୁ ଦେଖିବେ। ପ୍ରଥମେ ଅରୁଣ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା। ହଁ, ଆପଣ ଚାକିରିଆ ହେଇ ଓଡ଼ିଶାରୁ ଯାଇଥିଲେ, ଏବେ ଆପଣ ଲଣ୍ଡନରେ ରହୁଛନ୍ତି ଆଉ ବହୁତ ବଡ଼ କମ୍ପାନୀ ତିଆରି କରିଛନ୍ତି। ଆପଣଙ୍କର କ'ଣ ସବୁ ଚାଲିଛି ଲଣ୍ଡନରେ?
ଫାର୍ଷ୍ଟ ଓଡ଼ିଶାରେ ଛାଡ଼ିଥିଲି ଆର୍ମି ଜଏନ୍ କରିକି 99ରେ, ଯେତେବେଳେ ଆମର ସୁପର ସାଇକ୍ଲୋନ୍ ଆସିଥିଲା, ସେତିକି ବେଳେ ମୁଁ UPSC ଦେଇଥିଲି ଆଣ୍ଡ UPSC ଦେଇକି SSB clear କରିକି CDS ଥ୍ରୁରେ ମୁଁ ଆର୍ମି ଜଏନ୍ କରିଥିଲି। ସୋ 7 ଇୟର୍ସ ଆର୍ମିରେ ରହିଲା ପରେ ମେଡ଼ିକାଲ ଇଞ୍ଜୁରି ହେଇଥିଲା। ତାପରେ ମୁଁ ବାହାରିକି IIM Bangalore executive MBA କରିଥିଲି। ଏକ୍ଜିକ୍ୟୁଟିଭ୍ MBA ପରେ ମୁଁ ଟେକ୍ ମହିନ୍ଦ୍ରା ଜଏନ୍ କରିକି ଟେକ୍ ମହିନ୍ଦ୍ରା ଥ୍ରୁରେ ଲଣ୍ଡନ ଯାଇଥିଲି ଆଣ୍ଡ
ଚାକିରିଆରୁ ଆପଣ ବିଜନେସମ୍ୟାନ୍ ହେଇଗଲେ।
ଆଜ୍ଞା।
ଏବେ କେତେଟା କମ୍ପାନୀ ଚାଲିଛି ଆପଣଙ୍କର ଲଣ୍ଡନ?
ଆମର ଚାରିଟା କମ୍ପାନୀ ଅଛି। ନମ୍ବର ୱାନ୍ କମ୍ପାନୀ ହେଉଛି ଏକ୍ସପର୍ଟନେସ୍, ଯେଉଁଟାକି basically artificial intelligence, machine learning, augmented reality, virtual reality, hyper automation platform ଉପରେ ଆମେ କାମ କରୁ।
ମୁଁ ଶୁଣିଥିଲି ଆପଣ ଲଣ୍ଡନ ପୋଲିସ ସହିତ ବି କାମ କରନ୍ତି।
ଆଜ୍ଞା।
ହଁ, ତ ଆପଣଙ୍କ କମ୍ପାନୀର ୱର୍ଥ କେତେ, ମୂଲ୍ୟ କେତେ?
ଆମର କମ୍ପାନୀ ଓଭରଅଲ୍ ଭ୍ୟାଲୁଏସନ୍ ଦେଖିବାକୁ ଗଲେ it is 30 million plus.
30 million ମାନେ ଆମର ଯଦି ଇଣ୍ଡିଆନ କରେନ୍ସିରେ କହିବା କେତେ ଟଙ୍କା?
300 କରୋଡ଼ କହିବାକୁ ଗଲେ।
300 କୋଟିର କମ୍ପାନୀ। ଚାକିରିଆ ହେଇ ଯାଇଥିଲେ ଆପଣ 5-10 ଲକ୍ଷ ଟଙ୍କା ପାଇଥାନ୍ତେ, ଭାରତ ହଉ କି ଯଦି ବାହାରେ ରହିଥାନ୍ତେ, କିନ୍ତୁ 300 କୋଟି ଟଙ୍କାର କମ୍ପାନୀ ଆପଣ ତିଆରି କରିଛନ୍ତି। ଆଉ ଓଡ଼ିଶାକୁ ଆସିଛନ୍ତି ଆପଣ, ଏଇ ଉତ୍କର୍ଷ ଓଡ଼ିଶାରେ କ'ଣ ତିଆରି କରିବେ ଓଡ଼ିଶାରେ?
ଆଜ୍ଞା, କମ୍ପାନୀ କଲା ପରେ ଗୋଟେ ଜିନିଷ ଆମେ ଭାବିଲୁ କି ମାନେ ଆମେ ଆଗରୁ ଜବ୍ କରିଥିଲୁ, ଏବେ ଆମେ ଜବ୍ ଦଉଛୁ। ଗୋଟେ ଜିନିଷ ଯୋଉଟାକି ଆମ ଆତ୍ମାକୁ ଶାନ୍ତି ମିଳୁଛି କି ଯୋଉମାନେ ଆମ ଉପରେ 300 ବର୍ଷ ରାଜ କରିକି ଯାଇଥିଲେ, ସେଠି ଆମ ଅଣ୍ଡରରେ ଜବ୍ କରୁଛନ୍ତି। That is number one.
Britishers ମାନେ ଆମ ପାଖ 300 ବର୍ଷ ଆମକୁ ଶାସନ କରିଥିଲେ ଆଉ ତାଙ୍କୁ ଆପଣ ଚାକିରିରେ ରଖିଛନ୍ତି।
ସେମାନେ ଆମର ଅଛନ୍ତି, ଆମର ପାର୍ଟନର ଅଛନ୍ତି, ବୋର୍ଡ ଡାଇରେକ୍ଟର ଅଛନ୍ତି, ଏମ୍ପ୍ଲୟିଜ ବି ଅଛନ୍ତି। ଆଉ ସେକେଣ୍ଡ କଥା ହଉଛି କି ଏଟା ଗୋଟେ ସନ୍ତୁଷ୍ଟି ମିଳେ।
ଇଏ ଆପଣଙ୍କୁ ଗୋଟେ ଆତ୍ମ ସନ୍ତୋଷ।
ଆଉ ସେକେଣ୍ଡ
ଇଂରେଜ ମାନଙ୍କୁ ମୁଁ ନିଜେ ରଖିଛି ମୋ କମ୍ପାନୀରେ।
100%। ଆଉ ସେକେଣ୍ଡ କଥା ହଉଛି କି ଆମର ପ୍ରୋଜେକ୍ଟସ୍ ଅଲରେଡ଼ି ଇଣ୍ଡିଆରେ ଡେଲିଭର ହେଉଛି, ଗୁଜୁରାଟରେ ହେଉଛି, ଅହମଦାବାଦରେ, ଉତ୍ତରାଖଣ୍ଡରେ ହେଉଛି। ଅଲରେଡ଼ି ଯେଉଁ ପ୍ରୋଜେକ୍ଟସ୍ କରା, କମ୍ପାନୀର ଯେଉଁ ପ୍ରୋଜେକ୍ଟସ୍ କରା ୟୁକେରେ ହେଉଛି, ସେଟା ପାଷ୍ଟ 8 ଇୟର୍ସ ହେଇଗଲାଣି, ଜବ୍ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରୁଛି। ତ that is what I can see କି
ମାନେ ଗୁଜୁରାଟରେ ଆପଣ ଓଡ଼ିଆ ପିଲା ହେଇ ଗୁଜୁରାଟରେ ବି ଆପଣଙ୍କ କମ୍ପାନୀ?
ଆମର ଅହମଦାବାଦରେ ହେଉଛି main।
ଲଣ୍ଡନରୁ ଗୁଜୁରାଟ।
ଆଜ୍ଞା।
ତାପରେ ଓଡ଼ିଶା।
ଆଜ୍ଞା। ଆଜ୍ଞା, ଯୋଉ ଜିନିଷ ଗୁରା ଆମେ ଗୁଜୁରାଟରେ କରିଛୁ, ନମ୍ବର ୱାନ୍।
ଆପଣଙ୍କ ଏଜ୍ 46?
45 ଆଜ୍ଞା, ଆପଣ ଗୋଟେ
45 ବର୍ଷ ବୟସରେ ଆପଣ ଓଡ଼ିଶାରୁ ଚାକିରିଆ ହେଇ ଲଣ୍ଡନ ଯାଇ ସେଠୁ ରହି ସେଠି ମଲ୍ଟିନ୍ୟାସନାଲ କମ୍ପାନୀ ତିଆରି କରି, ଗୁଜୁରାଟରେ ନିଜର ପ୍ଲାଣ୍ଟ ତିଆରି କରି ଏବେ ଓଡ଼ିଶାରେ କାମ କରିବା ପାଇଁ ଯାଉଛନ୍ତି। ବହୁତ ଖୁସିର କଥା ଯେ ଏମିତି କମ୍ ଓଡ଼ିଆ ଆମ ପାଖରେ ଅଛନ୍ତି। ତ ଓଡ଼ିଶାରେ, ଗୁଜୁରାଟରେ କ'ଣ କରୁଛନ୍ତି ଆଉ ଓଡ଼ିଶାରେ କ'ଣ କରିବେ?
ଆଜ୍ଞା, ସେ କମ୍ପାନୀର ଯୋଉ ଚାରିଟା କମ୍ପାନୀ ଅଛି, ତା ଭିତରୁ ଦିଟା କମ୍ପାନୀ ହେଉଛି ଗ୍ଲୋବାଲ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ୍ କମ୍ପାନୀ। ସୋ ଆମେ 2023ରେ ଅଗଷ୍ଟରେ ଆଫ୍ରିନେକ୍ସ ଗ୍ଲୋବାଲ ଷ୍ଟକ୍ ଏକ୍ସଚେଞ୍ଜରେ ଆମର ଏକ୍ସପର୍ଟନେସ୍ ଯେଉଁ ଟେକ୍ନୋଲୋଜି କମ୍ପାନୀ ଅଛି, ସେ ତାର 1.5 ବିଲିୟନର MTN bond list କରିଥିଲୁ। ଆଉ ଯେଉଁ ଆମର ଆର୍ଥ ନେଷ୍ଟ ଗୋଟେ କମ୍ପାନୀ ଅଛି, ଯେଉଁଟା ସଷ୍ଟେନେବିଲିଟି ଉପରେ ବାୟୋବ୍ୟାକ୍ସ କମ୍ପାନୀ, ତାର 500 ମିଲିୟନ USDର ବଣ୍ଡ ଲିଷ୍ଟିଂ କରିଥିଲୁ। ଆଣ୍ଡ ଏମ୍ ଅଛି, because Afrinex also part of BSE, and ଆମର ବଣ୍ଡ ଲିଷ୍ଟିଂ କରାବଲେ ଆମର ବାଲାନ୍ସ ସିଟ୍ ଆଉ ଫାଇନାନ୍ସିଆଲ୍ସ ଟିକେ ବହୁତ ଷ୍ଟ୍ରଙ୍ଗ ହେଇଗଲା। ଫୋର୍ 8 ବର୍ଷ ହେଲାଣି ଆମେ ଗୁଜୁରାଟରେ ଟେକ୍ନୋଲୋଜି କାମ କରୁଛୁ। ଆମର ଗୋଟେ କମ୍ପାନୀ ଯେଉଁଟା ବାୟୋବ୍ୟାଗ୍ସ ମ୍ୟାନୁଫ୍ୟାକ୍ଚର କରେ, ସେ କମ୍ପାନୀ ଉପରେ ମୁଁ କହିବାକୁ ଚାହୁଁଛି, କାହିଁକିନା ସେ କମ୍ପାନୀ ହେଉଛି ଫର୍ଷ୍ଟ କମ୍ପାନୀ ଯେଉଁଟା ନେକ୍ସଟ 6 ଟୁ 9 ମନ୍ଥସ୍ ଭିତରେ ଓଡ଼ିଶାକୁ ଆସିବ।
ହଁ, ଓଡ଼ିଶାକୁ ଆସିବ ମାନେ ପ୍ଲାଷ୍ଟିକ ନଥିବ ସେ ବ୍ୟାଗ?
ନା, ସେ ବ୍ୟାଗଟା ହେଉଛି ମାନେ ମେଡ୍ ଅଫ୍ cassava starch. ଆମେ ଆଇଦର କସାଭା ଷ୍ଟାର୍ଚ ୟୁଜ୍ କରୁ, କର୍ନ ଷ୍ଟାର୍ଚ ୟୁଜ୍ କରୁ, ବେସ୍ଡ ଅନ୍ the requirement. ଆମର ୱେଷ୍ଟର୍ଣ୍ଣ ହେମିସ୍ଫିୟର କଣ୍ଟ୍ରିଜରେ, ୟୁକେ ହେଇଗଲା କି ୟୁରୋପ ହେଇଗଲା, they prefer cassava starch because corn is an edible item. ଏବେ ବି ଲୋକ ଖାଉଛନ୍ତି ଆଣ୍ଡ ଦେ ଫିଲ୍ କି କର୍ନଟା ୟୁଜ୍ କଲେ ଇଟ୍ ସେଟା ESG ପ୍ରିନ୍ସିପଲକୁ ଲାଗୁ କରୁନି। ତ ଆମେ କସାଭା ଷ୍ଟାର୍ଚ ୟୁଜ୍ କରୁ। ସେ ଯୋଉ ବ୍ୟାଗଟା ଅଛି, ସେଟା 100% plastic free.
Plastic free.
100% plastic free. 6 ମାସ ଭିତରେ it is biodegradable, compostable. ଆପଣ କମ୍ପୋଷ୍ଟ ବନେଇ ପାରିବେ, ଆପଣ ପେପର ସାଙ୍ଗରେ ନଷ୍ଟ କରିଦେଇ ପାରିବେ।
ତାକୁ ନଷ୍ଟ କରିଦିଆଯାଇ ପାରିବ।
ଆଉ କମ୍ପୋଷ୍ଟ ହେଲେ ଆପଣ ପ୍ଲାଣ୍ଟ ପାଇଁ
ସେଇ ବ୍ୟାଗ ତିଆରି କରିବେ ଓଡ଼ିଶାରେ?
ଆଜ୍ଞା।
ଆଉ ଏଇଠୁ ଆପଣ ଲଣ୍ଡନ ବା
ୟୁରୋପ କଣ୍ଟ୍ରିକୁ ଆମେ ଏକ୍ସପୋର୍ଟ କରିବୁ।
ଏଇଠୁ ଏକ୍ସପୋର୍ଟ କରିବେ?
ଆମ 40 ଟନ୍ସ।
ଓଡ଼ିଶାକୁ ଆପଣ କାହିଁ ବାଛିଲେ?
କାହିଁକି ନା I am a product of Odisha. ସେଇଟା ହେଉଛି ମୂଳ ମନ୍ତ୍ର। ଆଣ୍ଡ ଆମର ହେଇଗଲାଣି 8 ବର୍ଷ ବିଜନେସ୍ କରିକି ଗୁଜୁରାଟରେ ବହୁତ କିଛି କରିଛୁ। ଏବେ we feel କି ଫାଇନାନ୍ସିଆଲି ଟିକେ କ୍ୟାପେବୁଲ୍ ହେଲା ପରେ, କମ୍ପାନୀ ଲିଷ୍ଟିଂ କଲା ପରେ, it is time to pay back to Odisha, our community.
Odia ଲୋକଙ୍କର କ'ଣ ଲାଭ ହବ ଯଦି ଅରୁଣ ରଥ ଆସି ଓଡ଼ିଶାରେ ତିଆରି କରିବେ ତାଙ୍କ ଫ୍ୟାକ୍ଟ୍ରି? ଓଡ଼ିଆ ଲୋକଙ୍କର କ'ଣ ଲାଭ ହବ?
ମୁଁ ସେଥିରେ ତିନିଟା
ଆମ ପାଖରେ ସେତିକି ସ୍କିଲ୍ ଅଛି କି ଓଡ଼ିଆ ଲୋକଙ୍କ ପାଖରେ? ଆପଣଙ୍କ କମ୍ପାନୀରେ ଏତେ ମଡର୍ଣ୍ଣ ଟେକ୍ନିକରେ, ଟେକ୍ନୋଲୋଜିରେ ଆପଣ କାମ କରିବେ, ଓଡ଼ିଆ ଲୋକ କୌଣସି ଚାକିରି ପାଇବା ପାଇଁ ଯୋଗ୍ୟତା ଅଛି ତାଙ୍କର? ସ୍କିଲ୍ ଅଛି?
ମୁଁ ଯଦି ଗୋଟେ ଓଡ଼ିଆ ହେଇକି ଏଠୁ ବାହାରିକି ଯାଇକି ଆର୍ମିରେ 7 ଇୟର୍ସ ସର୍ଭ କରିକି ଲଣ୍ଡନରେ କମ୍ପାନୀ ଠିଆ କରିପାରୁଛି, ଡେଫିନେଟଲି ଅନ୍ୟ ଓଡ଼ିଆ ଡେଫିନେଟଲି ସେ ସ୍କିଲ୍ ସେଟ୍ଟା ଅଛି। ଆଉ ଆମେ ଟ୍ରେନ୍ ବି କରିବୁ, କାହିଁକିନା ଆମ ଏଇଟା ନିଜ କମ୍ପାନୀ।
ଓଡ଼ିଆ ଲୋକଙ୍କୁ ନେବେ ନା ବାହାର ଲୋକଙ୍କୁ ନେବେ?
ନା, ଆମର ମେନ୍ ଏମ୍ ହେଉଛି କି ଆମେ ଓଡ଼ିଆ ଲୋକଙ୍କୁ ନେବୁ। ସେଥିପାଇଁ ତ ଓଡ଼ିଶାକୁ ଆଣୁଛୁ। ସେଟା ଓଡ଼ିଆ ଲୋକଙ୍କୁ ନେବୁ। ଆଉ ଏଟାର ଏ କମ୍ପାନୀର ସବୁଠୁ ଭଲ ପାର୍ଟ ହେଉଛି କି ଏଟା ଦିନକୁ 4 to 5 hours operational କରିବା ଦରକାର ଫ୍ୟାକ୍ଟ୍ରିଟା। ସେ ଫ୍ୟାକ୍ଟ୍ରିଟା ହେବ ଫ୍ୟୁମଲେସ୍, ସୋଲାରରେ ଚାଲିବ, ଅଫ୍ ଗ୍ରିଡ୍ ରହିବ। 4 ଟୁ 5 ଆୱାର୍ସ ହେଲେ ଆମେ ଏଟା ଟ୍ରାଏ କରୁଛୁ ଲିଙ୍କ କରିବୁ କି ମିଶନ ଶକ୍ତି ସାଙ୍ଗରେ ଟିକେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ।
ମହିଳାମାନଙ୍କୁ ଚାକିରି ଦେବେ ସେଥିରେ?
ଆଜ୍ଞା, ସେଇଟା ଆମର ଏମ୍। ଗୁଜୁରାଟରେ ବି ମହିଳାମାନେ ଚାକିରି କରିଛନ୍ତି, କାହିଁକିନା ଏଟା ବହୁତ ଇଜି ଗୋଇଂ।
କେତେ ଲୋକ ଚାକିରି କରିବେ ଆଉ କେତେ ଟଙ୍କା ଆପଣ ଏଠି ବିନିଯୋଗ କରିବେ?
ଆମର ଏ ପ୍ରୋଜେକ୍ଟରୁ, ମୁଁ ତିନିଟା ପ୍ରୋଜେକ୍ଟ ବିଷୟରେ କହିବି। ଟୋଟାଲ ତିନିଟା ପ୍ରୋଜେକ୍ଟରୁ ଆମେ ଜେନେରେଟ୍ କରିବୁ ଆରାଉଣ୍ଡ 350 ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଆଉ 650 ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ। ଆଉ ବାୟୋବ୍ୟାଗ୍ସ ଫ୍ୟାକ୍ଟ୍ରିରେ ଡେଫିନେଟଲି 60+ ଏମ୍ପ୍ଲୟିଜ୍ ରହିବେ। 120 ଟନର ପ୍ଲାଣ୍ଟ ଲାଗିବ, ଯୋଉଟାକି ଏବେ 40 ଟନ୍ ଚାଲୁଛି ଅହମଦାବାଦରେ। ଆମର ରିକ୍ୱାରମେଣ୍ଟ ଏତେ କି ଆମେ 120 ଟନ୍ର ପ୍ଲାଣ୍ଟ ଏଇଠି ଲଗେଇବାକୁ ଚାହୁଁଛୁ।
ତ କେତେ ଟଙ୍କା ଆପଣ ଲଗେଇବେ ଏଇଠି ଓଡ଼ିଶାରେ?
ଓଡ଼ିଶାରେ ଆମର ଏବେ କମିଟମେଣ୍ଟ କରୁଛୁ, ଯୋଉଟାକି IIF form, investment intent ଫର୍ମଟା ଆମେ ସାଇନ୍ କରିକି ଇପିକଲକୁ ଦିଆହେଇଛି। ଏମ୍ଓୟୁ, ପ୍ରି ଏମ୍ଓୟୁ ଚାଲିଛି ପ୍ରୋସେସ୍। ଆମର ଏକ୍ସପେକ୍ଟେସନ ଅଛି ଆରାଉଣ୍ଡ 125 to 150 କ୍ରୋରର ଇନଭେଷ୍ଟମେଣ୍ଟ ହବ ତିନିଟା ପ୍ରୋଜେକ୍ଟରେ।
150 କୋଟି ଟଙ୍କା ଖର୍ଚ୍ଚ କରିବେ।
ଆଜ୍ଞା।
ଗର୍ବର କଥା ଯେ ଓଡ଼ିଆ ପୁଅ ଯିଏ ଚାକିରି କରିବା ପାଇଁ ଲଣ୍ଡନ ଯାଇଥିଲେ, ସେ ଓଡ଼ିଶା ଆସିକିରି ଓଡ଼ିଶାରେ ଫ୍ୟାକ୍ଟ୍ରି ଲଗାଉଛନ୍ତି, ବହୁତ ବଡ଼ କଥା। ପାର୍ଥ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ତ ଏଇ ସେଇ ଜଗତସିଂହପୁରରେ ଫ୍ୟାକ୍ଟ୍ରି କରୁଛନ୍ତି, ଆପଣଙ୍କ ଘର ବି ଜଗତସିଂହପୁର। ସୋ ଆପଣ ଏଇ ପ୍ରୋଜେକ୍ଟରେ କେମିତି ସାମିଲ ହେଉଛନ୍ତି?
ଜୟ ଜଗନ୍ନାଥ, ନମସ୍କାର।
ପାର୍ଥ ବାବୁଙ୍କ କାହାଣୀ ମୁଁ ଆଉ ଥରେ କହିବି। ମୁଁ ଥରେ ଆପଣଙ୍କର ଇଣ୍ଟରଭ୍ୟୁ ବି କରିଥିଲି ପାର୍ଥ ବାବୁ।
ହଁ, ମନେ ଅଛି।
ହଁ, ଆପଣ ବହୁତ ଷ୍ଟ୍ରଗଲ୍ କରିକିରି ଲଣ୍ଡନ ଯାଇଥିଲେ। ଆଉ ଲଣ୍ଡନରେ ନିଜକୁ ପ୍ରତିଷ୍ଠା କରିସାରିଲେଣି, ଏବେ ଓଡ଼ିଶା ଆସିକରି ଗୋଟେ ଫ୍ୟାକ୍ଟ୍ରି ଲଗାଉଛନ୍ତି।
ତ ସେଇଟା ଗୋଟେ ଏଇଟା ଲିଙ୍କ ହଉଛି ମୋର ସେଇ ଷ୍ଟୋରି ଉପରେ। ଯେତେବେଳେ ଷ୍ଟୋରି ଆପଣ କହିଥିଲେ, ସେତେବେଳେ ଆପଣ ମନେ ଥିବ, ଜଣେ ମୋତେ ତାଙ୍କ ଝିଅ ବାହାଘର ବନ୍ଦ କରି ମୋତେ ପଇସା ଦେଇଥିଲେ ଯିବା ପାଇଁ କି। ତ ସିଏ ସବୁବେଳେ କହନ୍ତି କି ତୁ ଯେତେବେଳେ ଯାଉଛୁ, ଯେତେବେଳେ ଫେରିବୁ କି ତୋର ଏବୁଲ୍ ଟୁ ତୋର ସଷ୍ଟେନେବଲ୍ ହେଇଯିବୁ କି ତୋର କ୍ଷମତା ଆସିଯିବ, ତୁ ଆସି ଏଠି କିଛି ନା କିଛି ଗୋଟେ କରିବୁ, ଫ୍ୟାକ୍ଟ୍ରି ଲଗାଅ କି ଅଫିସ।
ଯିଏ ଆପଣଙ୍କୁ ଟଙ୍କା ଦେଇଥିଲେ ଲଣ୍ଡନ ଯିବା
ହଁ, ତାଙ୍କ ଭିତରୁ ଜଣେ କହିଥିଲେ ମୋତେ। ସେଇଟା ସବୁବେଳେ ମୋ ମାଇଣ୍ଡରେ ଥିଲା।
ହଁ, ପଇସା ତୋ ପାଖରେ ହେଇଯିବ, ଯେତେବେଳେ ନିଜକୁ ଏଷ୍ଟାବ୍ଲିଶ କରିଦେବୁ ଲଣ୍ଡନରେ, ସେତେବେଳେ ଓଡ଼ିଆ ଲୋକଙ୍କ କଥା ଟିକେ ମନେ ପକା।
ହଁ, ଆଉ ମୁଁ ଆ ପୂର୍ବରୁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ହେଇପାରେନି। ମାନେ ଗଭର୍ଣ୍ଣମେଣ୍ଟକୁ ଆକ୍ସେସ୍ ନଥାଏ କି ମୁଁ ଥରେ ଥରେ ଇନଭେଷ୍ଟର ଆଣିଥିଲି ଆଗରୁ ବହୁତ, କିନ୍ତୁ ସେଇଟା ହେଇପାରିନଥିଲା। କିନ୍ତୁ ଏଥର ଯେତେବେଳେ ମୁଁ ବାଲିଯାତ୍ରାଟା କଲି, ତ ସେଇ ଟାଇମ୍ ବାଲିଯାତ୍ରା ହେଇଥିଲା, ସେଇଟା ବହୁତ ସକ୍ସେସଫୁଲ ହେଇଥିଲା।
ଲଣ୍ଡନରେ ଆପଣ ଗୋଟେ ବଡ଼
ସେଇ ଟାଇମରେ ମୋ ସାଙ୍ଗ ବିଶ୍ୱଜିତ ନାୟକ, ଇଏ ବି ମୋ ବହୁତ କ୍ଲୋଜ ଫ୍ରେଣ୍ଡ ଅରୁଣଙ୍କର, ଏମାନେ ସବୁ ଆମେ ଏକାଠି ହେଲୁ। ତା ସହିତ ସହିତ ଅନ୍ୟ ବହୁତ ଆମର ବିଜନେସ୍ ଲୋକମାନେ ଏକାଠି ହେଲେ। ତ ସେଇଠି ଆମେ ସବୁ ଓଡ଼ିଆ ଲୋକ ଗୋଟେ ଆମେ we pledge କି ଆମେ କିଛି ନା କିଛି ଆମ ଓଡ଼ିଶା ପାଇଁ କରିବା। ତ ସେଇଟା ଗୋଟେ ଟିମ୍ ହେଇକି ଆମେ ତା ଦେହରେ ଆଉ ଅନ୍ୟ ଲୋକ ବି ଇନଭଲ୍ଭ ଅଛନ୍ତି, ଜଣେ ଶ୍ୱେତା ମହାନ୍ତି ଅଛନ୍ତି, ବିଭୂତି ପଟ୍ଟନାୟକ ଅଛନ୍ତି। ତ ଆମେ ସବୁ ଚେଷ୍ଟା କଲୁ କି କେମିତି ଓଡ଼ିଶାକୁ ଆମେ କ'ଣ ଦେଇପାରିବା। ତା ଦେହରେ ଅରୁଣ ଆଉ ଏମାନେ କହିଲେ କି ଆମେ ଏଇ ଜିନିଷ। ତାପରେ ଆମର ସବୁଦିନ ଆମ କିଛି ନା କିଛି ଡିସ୍କସନ୍ ଚାଲେ। ଡିସ୍କସନ୍ରେ ଆମେ କହିଲୁ କି ଏଇ ଯୋଉ ବର୍ତ୍ତମାନ ଅରୁଣ ଆଉ ଆମର ବିଶ୍ୱ ଯାହା କହିଲେ, ଆମେ କହିଲୁ ଚାଲ, ଏଇ ତିନିଟା ଚାରିଟା ଜିନିଷ ଆମେ ନେଇକି ଯିବା।
କମାଣ୍ଡର।
ଆଉ ଏବେ ଯୋଉ ପ୍ରବାସୀ ଭାରତ ହେଇଥିଲା, ହଁ, ମୁଁ କୋଅର୍ଡିନେଟ୍ କରୁଛି ଇଭିନ୍।
ଆପଣ କୋଅର୍ଡିନେଟ୍ କରୁଛନ୍ତି ସମସ୍ତ? ଟଙ୍କା କିଛି ଲଗେଇଛନ୍ତି କି ନାହିଁ ଏ କମ୍ପାନୀ?
ମୁଁ ତ ନିଜେ କିଛି ଡାଇରେକ୍ଟ ଲଗଉନି, କିନ୍ତୁ ଯୋଉମାନଙ୍କ ପାଖରେ ଅଛି ତାଙ୍କୁ ଆଣିକି, I am like a middle man now.
Main ହେଉଛି ସ୍ୱେଟ୍ ଇକ୍ୱିଟି। ସ୍ୱେଟ୍ ଇକ୍ୱିଟି ମାନେ ବହୁତ ବଡ଼ ଜିନିଷ, ମାନେ if you ସେ କାମ କରୁଛନ୍ତି ଆଉ ଗ୍ରାଉଣ୍ଡରେ କାମ କରୁଛନ୍ତି।
ସେ କାମ କରିବେ।
ଆଉ ଏ କୋଅର୍ଡିନେସନରେ ତାଙ୍କର ନିଜର ବି ବହୁତ ବଡ଼ ବିଜନେସ୍ ଅଛି। ସେ ବିଜନେସରୁ ଟାଇମ୍ ବାହାର କରିକି ଏ କାମଟା କରୁଛନ୍ତି। କ'ଣ ପାଇଁ? ସମସ୍ତଙ୍କୁ ଜଏନ୍ କଲା ପରେ ଏଇଟା ଓଡ଼ିଶାରେ ଗୋଟେ ସକ୍ସେସଫୁଲ ତିନିଟା ଚାରିଟା ପ୍ରୋଜେକ୍ଟ ହଉ। ସୋ ସ୍ୱେଟ୍ ଇକ୍ୱିଟିଟା ଗୋଟେ ଜିନିଷ ଯୋଉଟା କି ମନି ଟୁ ବି ବହୁତ ଭ୍ୟାଲୁଏବଲ୍। ସେଇଟା ଯେତେ ଲଗାଉଛନ୍ତି, ତାମାନେ ତାଙ୍କର ଦର୍ଜା ବହୁତ ଉପରେ।
ହଁ, ନିଶ୍ଚିତ ଭାବରେ। ହଁ, କମାଣ୍ଡର ବିଶ୍ୱଜିତ।
Middleman is a very not a ESG compliance word. I'll ମାନେ ମୁଁ ଆଙ୍କୁ କହିବି କି he is a catalyst. So catalyst is the appropriate ହଁ, ତ catalyst is Is the perfect word for Partha.
ଓଡ଼ିଆରେ ତାଙ୍କୁ କୁହନ୍ତି ସୂତ୍ରଧର। ସମସ୍ତଙ୍କୁ କୋଅର୍ଡିନେଟ୍ କରିପାରୁଛେ।
Actually ବାଲିଯାତ୍ରାର ଗୋଟେ ଅଲଗା
ତ ଲଣ୍ଡନ ବାଲିଯାତ୍ରା ଆପଣମାନଙ୍କୁ ଏକଜୁଟ କଲା।
ନାଇଁ, ଏଇଟା ବ୍ୟାକଗ୍ରାଉଣ୍ଡ ବି ଗୋଟେ ଅଛି। ତ ବ୍ୟାକଗ୍ରାଉଣ୍ଡ କ'ଣ ଅଛି ନା, ପାର୍ଥ ଆଉ ମୁଁ ସ୍କୁଲ ଟାଇପର ଫ୍ରେଣ୍ଡ, ମାନେ ନାଇନ୍ଥ ଷ୍ଟାଣ୍ଡାର୍ଡରୁ ଆମେ ବହୁତ କ୍ଲୋଜ ଫ୍ରେଣ୍ଡ। ଆମେ ଆଠ ଜଣ ବହୁତ କ୍ଲୋଜ ଫ୍ରେଣ୍ଡ। ଆଉ କୋଉ ଦିନ ମୁଁ କହିବି, ଯୋଉ ଆଠ ଜଣ ଆମେ ଜଗତସିଂହପୁରରେ ପାଠ ପଢୁଛୁ। ଆଉ ତା ଜଗତସିଂହପୁର ଏସ୍କେ ଏକାଡେମୀରେ ମୁଁ ପାଠ ପଢିଛି।
ଜଗତସିଂହପୁରରେ କୋଉଠି ପଢୁଥିଲେ ଆପଣ?
ତାପରେ ଏସବିଏମ୍ କଲେଜ ଜଗତସିଂହପୁର ଷ୍ଟୁଡେଣ୍ଟ ମୁଁ। ସେଠୁ ଗ୍ରାଜୁଏସନ
ଯାଉ ଏସବିଏମ୍ କଲେଜର ଷ୍ଟୁଡେଣ୍ଟ ଏତେ ବାଟ ଯାଇପାରୁଛନ୍ତି। ମୁଁ ବି ଏସବିଏମ୍ କଲେଜର।
ମୁଁ ଆପଣଙ୍କୁ ଇଣ୍ଟରେଷ୍ଟିଂ କଥା କହିବି। ଏସବିଏମ୍ କଲେଜରେ ଆମେ ଆଠ ଜଣ ସାଙ୍ଗ, ମୁଁ ନାଁ ନେବିନି। ଆମେ ଆଠ ଜଣ ବହୁତ କ୍ଲୋଜ ସାଙ୍ଗ। ଆମେ ପ୍ରତିବର୍ଷ ଯେମିତି ହେଲେ ବି ଦେଖା କରୁ। ତା ଦେହରେ ଗୋଟେ ଆଇଏଏସ୍ ଅଫିସର ଅଛି, ମୁଁ ଗୋଟେ ଡିଫେନ୍ସ ଅଫିସର, ଗୋଟେ ନ୍ୟୁରୋ ସର୍ଜନ, ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଗୋଟେ architect analyst in US, software developer, ଆଉ ଗୋଟେ ବ୍ୟାଙ୍କର, ଇନଭେଷ୍ଟମେଣ୍ଟ ବ୍ୟାଙ୍କର, ଗୋଟେ aeronautical engineer, and now he is entrepreneur and industrialist. ଏବେ ପଲିଟିସିଆନ ହଉଛି ସେ ଲଣ୍ଡନ।
କିଏ?
Partha is already got ticket in ସେ ଏବେ ଲଣ୍ଡନରେ ତାଙ୍କୁ ଟିକେଟ ମିଳି ସାରିଲାଣି।
Partha ନେତାଗିରି କରୁଛନ୍ତି ପାର୍ଥ। କୋଉ ପାର୍ଟିରେ ଅଛନ୍ତି ଆପଣ ବର୍ତ୍ତମାନ ଲଣ୍ଡନ?
ମୁଁ କନଜରଭେଟିଭ ପାର୍ଟି ପାଇଁ କି ଠିଆ ହେଉଛି କେଣ୍ଟ କାଉଣ୍ଟି କାଉନସିଲ ତରଫରୁ।
ଆପଣ ନେତା ବି ବନିଗଲେଣି।
ହଁ, ସେଇଟା ଆଉ ଗୋଟେ ମତେ ହେଲ୍ପ କରୁଛି, ମାନେ ଅରୁଣ ଆଉ ଏଇ ଯୋଉ ଟିମ୍ଟା ଆସିଛନ୍ତି, ଆହୁରି ବାକି ଦି ଜଣ ବି ବୁଲୁଛନ୍ତି ବାହାରେ, ସବୁ ଯାଇଛନ୍ତି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ କି। There is another delegation also coming soon. ସେମାନେ ବି ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି, କିନ୍ତୁ because of their other commitments ସେମାନେ ଆସିପାରିଲେନି ଏଇ ଇଭେଣ୍ଟକୁ। ସେମାନେ ଏଇ 3ରୁ 6 ମାସ ଭିତରେ ସେମାନେ ଆସିକି, ଦେ ଅଲସୋ ଇଣ୍ଟରେଷ୍ଟେଡ କି କେମିତି ଆସିକି ଓଡ଼ିଶାରେ ହଁ, ମୁଁ ତାଙ୍କୁ ଏଗେନ୍ ସୂତ୍ରଧର ତାଙ୍କୁ ନେଇକି ଆସୁଛି।
ଓଡ଼ିଶାରେ ଇନଭେଷ୍ଟ କରିବେ।
ହୋପଫୁଲି ସେମାନେ ବି କିଛି ନା କିଛି ଭଲ ହେଲେ ମୁଁ ଆପଣଙ୍କୁ ଜଣେଇବି କି କଣ କଣ କଣ
ତ ଏଇଠି ଯୋଉ କୋଲାବରେସନ
ଆପଣ ଯୋଉଟା କରିବା ପାଇଁ ଯାଉଛନ୍ତି, ଟିକେ ଆମକୁ ବୁଝେଇବେ ଯେ କଣ କରିବା ପାଇଁ ଏକ୍ଜାକ୍ଟଲି ଆପଣ ଯାଉଛନ୍ତି?
ସେ ଦେଖନ୍ତୁ, ଯେତେବେଳେ ଲଣ୍ଡନରେ ଆମେ ଡିଟେଲ କଥା ହେଲୁ, ମୁଁ ଯଦି ମୋ ବ୍ୟାକଗ୍ରାଉଣ୍ଡ କହିବି, ମୁଁ ଗୋଟେ ex naval anti submarine warfare specialist aviator. ମୁଁ ନେଭିର ମଲ୍ଟିପୁଲ ସିପ୍ସରେ କାମ କରିଛି। ତାପରେ ମୁଁ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଖଡ଼ଗୱାସଲାରେ ଆଜ୍ ଏ ମେଣ୍ଟର ଆଉ ଇନଷ୍ଟ୍ରକ୍ଟର ପୋଷ୍ଟେଡ୍ ଥିଲି, ସ୍କ୍ୱାଡ୍ରନ କମାଣ୍ଡର। ତାପରେ ମୁଁ ଡେଲି ହେଡକ୍ୱାର୍ଟରରେ I was trained to go to Moscow and Kiev as a naval attaché. ତ ମୁଁ ନେଭି ରୁ ପ୍ରିମେଚୁଅର ରିଟାୟାରମେଣ୍ଟ ହେଲା ପରେ ଆଇଆଇଏମ୍ ଅହମଦାବାଦରେ ଏକ୍ଜିକ୍ୟୁଟିଭ ଏମବିଏ କଲା ପରେ ଇନଫୋସିସ୍ର ରିଜନାଲ ହେଡ୍ ଥିଲି ଇଷ୍ଟର୍ନ ଇଣ୍ଡିଆ ପାଇଁକି। ଇନଫୋ ଭ୍ୟାଲି କ୍ୟାମ୍ପସ୍ ଓଡ଼ିଶାରେ ଯୋଉଟା ଆପଣ ଦେଖୁଛନ୍ତି, ସେଇଟା ମୁଁ ହିଁ ନିଜେ ଷ୍ଟାର୍ଟିଂ ଫ୍ରମ୍ ଇଟା ଲଗେଇବାଠୁ ନେଇ କମିଶନ କରିବା ପର୍ଯ୍ୟନ୍ତ କରିଛି। ଆଉ ତା ଭିତରେ ସେତେବେଳେ ବହୁତ ସଫ୍ଟୱେର ଡେଭଲପର କାମ କରୁଥିଲେ। କାଲକାଟାରେ ବି ମୁଁ ଗୋଟେ ସେଟଅପ୍ କରିଛି। ତାପରେ ବହୁତ ଦିନ କର୍ପୋରେଟ ୱାର୍ଲଡରେ କାମ କଲା ପରେ ଏଣ୍ଟରପ୍ରିନରସିପ୍ କରିବା ପାଇଁ କି ଆଗରୁ ହିଁ କିଡ଼ା ଥିଲା, କାହିଁକି ନା being a soldier you always tend to take risk. ତାପରେ ଆମେ ଗୋଟେ ଷ୍ଟାର୍ଟଅପ୍ ଷ୍ଟାର୍ଟ କଲୁ, ଯୋଉଥିରେ ଆମେ କମ୍ପିଟିସନ କରିବାକୁ ଚାହିଁଲୁ ଜାପାନ, କୋରିଆ ଆଉ ଚାଇନା ସହିତ, and the startup was mainly on EV drive train, ଯେ ଆଜିକା ଡେଟ୍ରେ ଇଲେକ୍ଟ୍ରିକ ଭେହିକଲ ସବୁ ରୋଡୱେଜରେ ଟ୍ରାନ୍ସଫର୍ମେସନ।
କୋଉଠି ଆପଣ ଓଡ଼ିଶାରେ କାମ କରୁଛନ୍ତି ନା ବାହାରେ, ଓଡ଼ିଶା ବାହାରେ?
ନାଇଁ। ମୁଁ ଆଗରୁ ମାନେସରରେ ଆମେ ଗୋଟେ ପ୍ଲାଣ୍ଟ ବନଉଥିଲୁ, ଯୋଉଥିରେ ଆମେ lithium ion battery, controller, motor, DC DC charger, gear box ସହିତ ପ୍ରତ୍ୟେକ two wheeler, three wheeler, four wheeler ପାଇଁ କି ଇଭି ଡ୍ରାଇଭ୍ ଟ୍ରେନ୍, ଯୋଉଟାକୁ ଇଭି ଇଞ୍ଜିନ କୁହନ୍ତି, ଆକ୍ଚୁଆଲି ଇଭି ଇଞ୍ଜିନ କୁହାଯାଏ ନାହିଁ ତାକୁ ଡ୍ରାଇଭ୍ ଟ୍ରେନ୍ ହିଁ କୁହାଯାଏ, ସେଇଟା ବନଉଥିଲୁ। ସେ ଟାଇମରେ ମୋର ଗୋଟେ ମାଇଣ୍ଡରେ ଆଇଡିଆ ଆସିଲା କି ମୁଁ ମାନେ ମୁଁ ବହୁତ ହିଷ୍ଟ୍ରି ପଢେ, ଇଭେନ୍ ଦୋ ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ।
ଇତିହାସ ପଢନ୍ତି।
ହିଷ୍ଟ୍ରିରୁ ମୁଁ ଗୋଟେ ଭଲ ଜିନିଷ, ଆଉ ଏଇଟା ଫୌଜି ଶିଖେଇଛି କି World War II, World War I, you learn not to make mistake from history. ତ ସେଇଟା ମୁଁ ଯେତେବେଳେ ଦେଖିଲି, ମୁଁ ଦେଖିଲି
ଇତିହାସ ଶିଖାଏ ଯେ ଆଉ ଥରେ ଭୁଲ କର ନା।
Never make mistake. So the smartest people are who learns from others' mistake.
So you never make mistakes. ସେଥିରୁ ମୁଁ ଗୋଟେ ଜିନିଷ ଦେଖିଲି କି ଆମେ ଓଡ଼ିଶାରେ ବାଲିଯାତ୍ରାକୁ ଏତେ ପ୍ରମୋଟ କରୁଛୁ, ଆମେ ବାଲିଯାତ୍ରା ପାଇଁ ଏତେ ପ୍ରାଇଡ୍ ନଉଛୁ, ଆମେ ଆମର ମ୍ୟାରିଟାଇମ୍ ହିଷ୍ଟ୍ରିକୁ ଏତେ ବହୁତ ବଡ଼ ବଖାଣୁଛୁ, କିନ୍ତୁ ଅନଫର୍ଚୁନେଟଲି ଓଡ଼ିଶାରେ ଗୋଟେ ସିପ୍ ବିଲ୍ଡିଂ ୟାର୍ଡ ନାହିଁ କି ଗୋଟେ ବୋଟ୍ ବିଲ୍ଡିଂ ୟାର୍ଡ ନାହିଁ। ଦେନ୍ ମୁଁ ଡିସାଇଡ୍ କଲି କି ଇଫ୍ ମୁଁ କରିବିନି, ତାହେଲେ ଆଉ କିଏ କରିବ? ଦେନ୍ ମୁଁ ସବୁ ମୋର ଯୋଉ କୋର୍ ସାଙ୍ଗମାନଙ୍କ କଥା କହୁଥିଲି, ତାଙ୍କ ସହିତ ଡିସ୍କସ୍ କଲି। ତ ସେମାନେ କହିଲେ କି you start.
କ'ଣ କରିବେ ଆପଣ କମାଣ୍ଡର?
ତ ଆମେ ଇଭି ବୋଟ୍ର ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଯୋଉଥିରେ ଆମେ 6 ସିଟର ଇଭି ଭେସଲ୍ସ
ଏଇ ବୋଟ୍ ସବୁ ଯାହା ଚାଲୁଛି ପାଣିରେ।
ଯେତେ ବୋଟ୍ ପାଣିରେ ଚାଲୁଛି, ଆପଣ ରିଭରରେ, ଲେକ୍ରେ, ସିଜ୍ରେ ଆଉ ଓସନରେ ଫେରିସ୍ ଚାଲୁଛି, ଆମେ ସବୁର 6 ସିଟରଠୁ ନେଇକି, ମାନେ 5 ସିଟରଠୁ ନେଇକି 125 ସିଟର୍ସର ବୋଟ୍ସ ମ୍ୟାନୁଫ୍ୟାକ୍ଚରିଂ।
କେତେ ଟଙ୍କା ଖର୍ଚ୍ଚ କରିବେ ଆପଣ?
ସି, 120 କରୋଡ଼ର କ୍ୟାପେକ୍ସ ବଜେଟ୍ ଅଛି, ଯୋଉଥିରେ ଆମେ ତିନିଟା ବୋଟ୍ ୟାର୍ଡ ବା ଚାରିଟା ବୋଟ୍ ୟାର୍ଡ ବନେଇବୁ ଡିଫରେଣ୍ଟ କ୍ଲାସିଫିକେସନ ଅଫ ବୋଟ୍ସ ପାଇଁ। ଗୋଟେ 5 ସିଟରରୁ 25 ସିଟର, ଆଉ ଗୋଟେ 25 ସିଟରରୁ 75 ସିଟର, ଆଉ ଗୋଟେ 75 ସିଟରରୁ 125।
ଏଇଟା କ'ଣ ଓଡ଼ିଶାରେ କାମରେ ଲାଗିବ ନା ଆପଣ ବାହାରକୁ ପଠେଇବେ?
ନା, ଏଇଟା ଓଡ଼ିଶା ପାଇଁ ହିଁ ପ୍ଲାନ୍ କରିଛି। ଆପଣ ସରପ୍ରାଇଜ ହେବେ, ପୋର୍ଟ ଡାଇରେକ୍ଟରଙ୍କ ଅଣ୍ଡରରେ 3850ଟା ପ୍ୟାସେଞ୍ଜର ଭେସେଲ ରେଜିଷ୍ଟର୍ଡ ଅଛି। ଆମେ ଜାଣୁନା, କାରଣ ଆମେ କେବେ ତାକୁ ଇନଡେପ୍ଥଲି ଷ୍ଟଡି କରୁନି କି ଓଡ଼ିଶା ଭିତରେ ଆରାଉଣ୍ଡ 3500 ପ୍ୟାସେଞ୍ଜର
ଆମର ତ ବହୁତ ଡଙ୍ଗାରେ ମରୁଛନ୍ତି ଲୋକ ଚିଲିକା ଭିତରେ, ବାହାରେ ଡଙ୍ଗା ବୁଡି।
ସେଇଟା ଗୋଟେ ପଏଣ୍ଟ ଅଛି। ଆଉ ଗୋଟେ ପଏଣ୍ଟ ରହିଲା କି ଆମର ଆଜିକା ଡେଟ୍ରେ 4800ଟା ଫିସିଂ ଭେସେଲ ଅପରେଟ କରୁଛି ଓଡ଼ିଶା।
4800।
800, ଆଉ ଆରାଉଣ୍ଡ 100।
ତ ଆପଣ ଯୋଉ ବୋଟ୍ ତିଆରି କରିବେ, ସେଥିରେ ଆଉ ବୁଡ଼ିବନି ପାଣିରେ ସେଟା କୌଣସି ପରିସ୍ଥିତିରେ?
ଦେଖନ୍ତୁ, ସେ ବୋଟ୍ ଜମା ବୁଡ଼ିବନି, ଓଲଟା ସେଇଟା ଗୋଟେ ଲାଇଫ ବୟ ଭଳିଆ କାମ ଦବ। ଆମେ ଯୋଉ ବୋଟଟା ବନଉଛୁ, ସେଟା ମନୋହଲ ନୁହେଁ ନା। ମନୋହଲ କଣ ନା, ଆପଣ ବୋଟଟା ଦେଖିଥିବେ, ସେଟା ଗୋଟେ ଭି ସେପ୍ରେ ଥାଏ। ଯୋଉଟା ଆମେ ବନଉଛୁ, ସେଟା କ୍ୟାଟମାରାନ ଡିଜାଇନରେ। ଯୋଉ ଏଫଆରପି ସିଟ୍ସ ଅଛି, ମାନେ ସେଟା ଉଡ୍ ଆଉ ଷ୍ଟିଲରେ ବନିବନି, ସେଟା ଏଫଆରପି ରେ ବନିବ ବା ଜିଆରପି। ଗୋଟେ ମେଟାଲ ଅଛି, ମାନେ ଗୋଟେ ମେଟେରିଆଲ ଅଛି, ସେଟା ବହୁତ ଲାଇଟ୍ ୱେଟ୍। ତ ସେଇଟାରେ ଆମେ ଗୋଟେ କ୍ୟାଟମରାନ ବନଉଛୁ, ଯାହା ଦେହରେ ଦିଟା କିଲ୍ ରହିବ। ଯଦି ବୋଟ ବୁଡି ବି ଗଲା, ସେଇଟା ଲୋକଙ୍କୁ ବଞ୍ଚେଇବାରେ କାମ ଦବ ଦାନ ପୁରା ବୁଡିଯିବା।
ତ ବୋଟ୍ ବୁଡ଼ିଲେ ଲୋକ ଆଉ କେହି ମରିବେନି?
ମରିବେ ନାହିଁ। ତ ଏକ ତ ବୋଟ ବୁଡିବ ନାହିଁ, କାରଣ ବହୁତ light weight।
ବୁଡ଼ିବ ନାହିଁ। ଯଦି ବି ବୁଡ଼େ, ଲୋକ ମରିବେ।
ଲୋକ ମରିବେ ନାହିଁ। ନମ୍ବର 2 ପଏଣ୍ଟ ହଉଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ।
ଏଟା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହବ।
ଆଉ ଆମର ଅବଜେକ୍ଟିଭ ଦେଖନ୍ତୁ, safety is always paramount. ଯେହେତୁ ଇଣ୍ଡିଆରେ ଆମେ ସେଫ୍ଟିକୁ କେବେ ଭ୍ୟାଲ୍ୟୁ ଦଉନା, ତେଣୁକରି ଆପଣ ଏଇ କ୍ୱେଶ୍ଚିନ୍ଟା ପଚାରିଲେ କି ବୋଟଟା ବୁଡ଼ିଯିବ। ଦେଖନ୍ତୁ, ଯୋଉ ବୋଟ କୌଣସି ସେଫ୍ଟି ପାରାମିଟରରେ ବନିନଥାଏ, ସେଇ ବୋଟଟି ହିଁ ବୁଡେ। ଯୋଉ ବୋଟ ଗୁଡା ସେଫ୍ଟି ପାରାମିଟର ନେଇ ବନିଥାଏ, ସେଟା କେବେ ବୁଡେ ନାହିଁ। ଆଇଦର ଲୋକ ତାକୁ ଓଭରଲୋଡ କରିଦିଅନ୍ତି, ତେଣୁକରି ଓଭରଲୋଡ ହେଇଗଲେ ତ ଯେକୌଣସି ବୋଟ ବୁଡିଯିବ। ସୋ ଏଥିରେ ଇଣ୍ଟରେଷ୍ଟିଂ ଜିନିଷ କଣ ହଉଛି ନା, ପ୍ରୋବାବିଲିଟି ଅଫ ବୁଡିବା ବା ବୁଡେଇବା is difficult. Main ଜିନିଷ ହଉଛି ଏ ବୋଟ ଗୁଡା ଆମର ଏନଭାୟରମେଣ୍ଟ ଫ୍ରେଣ୍ଡଲି, କାରଣ ଏ ବୋଟ ଗୁଡା ସୋଲାର ଏନର୍ଜି ଆଉ ରିନ୍ୟୁଆଲ ଏନର୍ଜିର ରିସୋର୍ସେସରୁ ଚାଲିବ। ଏଥିରେ ଇଣ୍ଟରନାଲ ଡିଜେଲ ଇଞ୍ଜିନ ଯୋଉଟା ଥାଏ, ସେଟା ଲାଗିବ ନାହିଁ।
କେତେ ଟଙ୍କା ଖର୍ଚ୍ଚ କରିବେ ଆପଣ ପୁଞ୍ଜି ବିନିଯୋଗ?
ପୁଞ୍ଜି ତ ଆରାଉଣ୍ଡ 120 crore Investment plan କରୁଛୁ।
20 crore। ଆଉ କେତେ ଲୋକ କାମ ପାଇବେ?
କାମ ଆଧାରେ ଆପଣ ଦେଖନ୍ତୁ, ମଲ୍ଟିପଲ ଫେଜରେ ପାଇବେ। ମେନ୍ ଜିନିଷ କଣ ହଉଛି ନା, ଯୋଉମାନେ ମ୍ୟାନୁଫ୍ୟାକ୍ଚରିଂ କରିବେ, starting from diploma to ITI, ଏମାନଙ୍କୁ ବହୁତ ଚାକିରି ମିଳିବ। ତ ଏଇଟା ଆମେ ଏବେ ଆରାଉଣ୍ଡ 400 ଟୁ 500 ଲୋକଙ୍କର ଡାଇରେକ୍ଟ ଆଉ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ମିଳିବ।
ଏଟା କୋଉଠି କରିବେ ଆପଣ? କୋଉଠି କରିବେ?
ଗୋଟେ ଆମେ ଷ୍ଟାର୍ଟ କରୁଛୁ ଖୋର୍ଦ୍ଧାରେ, ଆଉ ଗୋଟେ ଷ୍ଟାର୍ଟ କରୁଛୁ ଚିଲିକାରେ, ଥର୍ଡ ୱାନ୍ ଆମେ ଷ୍ଟାର୍ଟ କରୁଛୁ ବାଲେଶ୍ୱର। ତ ଏ ତିନିଟା ଜାଗାରେ ଆମେ ଷ୍ଟାର୍ଟ।
ନିଶ୍ଚିତ ଭାବରେ ଗୋଟେ
ମୁଁ ପାର୍ଥ ସାର୍, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡିଆ ଆସିଲା ପରେ ପୁରା ଇଣ୍ଡିଆ ଉପରେ ରାଜତ୍ୱ କଲା। ଏବେ ଆପଣ ସେଇ ଭିକ୍ଟୋରିଆଙ୍କ ସାମ୍ରାଜ୍ୟରେ ଏବଂ ଇଂଲଣ୍ଡରେ ପଲିଟିକ୍ସ କରିବା ପାଇଁ ଯାଉଛନ୍ତି। କିନ୍ତୁ ଆମେ ଦେଖୁଛୁ ଇଣ୍ଡିଆରେ ଯଦି ଅନ୍ୟ କୌଣସି କଣ୍ଟ୍ରିରୁ କୌଣସି ଲୋକ ଆସି ପଲିଟିକ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ମୁସ୍କିଲ ହେଉଛି। ଲଣ୍ଡନରେ ଆପଣ ଜଣେ ଓଡ଼ିଆ ଆଉ ସେଠି ଆପଣ ରାଜନୀତି କରିବେ, ୟାକୁ କୋଉଭଳି ଭାବେ ଦେଖୁଛନ୍ତି ଏବଂ କୋଉଭଳି ଭାବେ ଆକ୍ସେପ୍ଟାନ୍ସ ଅଛି?
କରିବା ଟିକେ ସହଜ କି?
ସହଜ କି?
ଓଡ଼ିଶା
ବାହାରୁ ଯାଇ, ବାହାର କଣ୍ଟ୍ରିରୁ ଯାଇ ଆପଣ ଲଣ୍ଡନରେ ତାଙ୍କ ଲୋକଙ୍କ ସହିତ ପଲିଟିକ୍ସ କରିବେ?
ଆଚ୍ଛା, politics is always politics, okay. ତ ଏବେ ଯୋଉଟା ମୋର ସିଲେକ୍ସନ୍ ହେଲା, ସେଥିରେ ବି ପଲିଟିକ୍ସ ଅଛି, ବୁଝୁଛନ୍ତି ତ? ଯଦିଓ ଟିକେ କମ୍ପାରେଟିଭଲି ଇଜିୟର, ବଟ୍ ଷ୍ଟିଲ୍ ତା ଦେହରେ ଡାଇରେକ୍ଟ ମାନେ ଏତେ ଇଜି ବି ନୁହଁ। ତେଣୁ ତୁମକୁ
କେତେ ପର୍ଯ୍ୟନ୍ତ ଆପଣ ଯାଇପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଅଲରେଡି ତ ଆମର Asian born like prime minister ହେଇସାରିଲେଣି, ଏସିଆନ୍ ପ୍ରାଇମ୍ ମିନିଷ୍ଟର, ଆମର ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ହେଇସାରିଲେଣି। ତ that's the top job. ତ କିନ୍ତୁ ମୁଁ ଜାଣିନି ମୁଁ କେତେ ଯାଏଁ ଯାଇପାରିବି, କିନ୍ତୁ
ସେଠି ଟଙ୍କା ଫଙ୍କା ବେଶୀ ଦରକାର ହୁଏ କି ନାହିଁ ଇଲେକ୍ସନ ଲଢ଼ିବା ପାଇଁ?
There is a limit. ଆଉ ଲିମିଟ୍ ମାନେ ଲିମିଟ୍।
ପଇସା ବାଲା ଲୋକମାନେ ନେତାଗିରି କରନ୍ତି ନା ସାଧାରଣ ଲୋକ କରିପାରିବେ ଲଣ୍ଡନରେ ନେତାଗିରି?
ସାଧାରଣ ଲୋକ ବି କରିପାରିବେ।
କରିପାରିବେ?
ହଁ।
ବିନା ଟଙ୍କାରେ କରିପାରିବେ?
ନାଇଁ, ବିନା ଟଙ୍କାରେ ତ ଯାହା ବେଲେ କ୍ୟାମ୍ପେନିଂ ପାଇଁ ତ
ତ ଆପଣ ଟଙ୍କା ରଖିଲେଣି କିଛି ପାର୍ଥ ବାବୁ ଇଂଲଣ୍ଡରେ ନେତାଗିରି କରିବା ପାଇଁ?
ସେଇଟା ତ ପାର୍ଟ ଅଫ the business. ତୁମକୁ ଯାହା ବି ହେଲେ କ୍ୟାମ୍ପେନିଂ ପାଇଁ କି ତୁମକୁ ଆଇଦର you raise fund, ତୁମ ପାଇଁ କି ଲୋକମାନେ ଆସିକି ପଇସା ଦେବେ, ତୁମେ ଲଢ଼ିବ, କିମ୍ବା ତୁମେ ନିଜେ ସେଭ୍ କରିକି ଲଢ଼ିବ।
ଆପଣ କନଜରଭେଟିଭ ପାର୍ଟିକୁ କାହିଁକି ବାଛିଲେ?
ତ କନଜରଭେଟିଭର ତାଙ୍କର ଯୋଉ ଭ୍ୟାଲ୍ୟୁ ଅଛି, ତାଙ୍କର ଯୋଉ ପଲିସିଜ ଅଛି, I like that policies compare to the ଅନ୍ୟ ଯୋଉ ହଁ, ଲେବର, ଡାଇରେକ୍ଟ କହିପାରିବେ ଲେବର କିମ୍ବା ଅନ୍ୟ ପାର୍ଟିମାନଙ୍କ ସହିତ। ତ ଯେହେତୁ ତାଙ୍କ ପଲିସିଜ ମୋତେ ଭଲ ଲାଗୁଥିଲା, ତେଣୁ ଇନିସିଆଲି ମୁଁ ଜଏନ୍ କରିଥିଲି। ମୁଁ 2016 ମସିହାରେ ପାର୍ଟି ଜଏନ୍ କରିଥିଲି। ତାପରେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ସବୁବେଳେ କ୍ୟାମ୍ପେନିଂରେ ତାଙ୍କର ହେଲ୍ପ କରେ। ତ ରିସେଣ୍ଟଲି ଯୋଉଟା ଆମର ଏମପି ଇଲେକ୍ସନ ଗଲା ଏବେ ଲାଷ୍ଟ ମେରେ, so I was a very key part on that campaigning. So I was ହଁ, you can say that I was leading the whole campaign for my district, my area.
Campaigning ରେ ବଡ଼ ରୋଲ ନେଇଥିଲେ।
ତ ଯାହା ବେଲେ ଆମ ଏମପି ହାରିଗଲେ, କିନ୍ତୁ that make me more visibility, more capability. ତାପରେ ଆମର ଏଇ ଯୋଉ ପର୍ଟିକୁଲାର ପୋଜିସନ ପାଇଁ ମୁଁ ଠିଆ ହେଲି, ସେଥିରେ 12 ଜଣ ଲୋକ ଠିଆ ହେଇଥିଲେ। 12 ଜଣରୁ ସେମାନଙ୍କୁ ପାଞ୍ଚ ଜଣ ଚୁଜ୍ କରିବାର ଥିଲା। ଦେନ୍ what happen, interesting ଜିନିଷ, ମୁଁ ଯୋଉ ଏରିଆରୁ ଠିଆ ହେବାକୁ ଚାହୁଁଥିଲି, ଯୋଉ ଏମପି ପାଇଁକି ମୁଁ କ୍ୟାମ୍ପେନିଂ କରୁଥିଲି, ସେଇ ଏମପି ମୋ ଏଗେନଷ୍ଟରେ ଠିଆ ହେଲା, ସେମ୍ ଆମର ସେମ୍ ପାର୍ଟିର। ସୋ ଦେନ୍ କମ୍ସ ପଲିଟିକ୍ସ। ତ ମୋ ଦି ସାଇଡ୍ରେ ଯୋଉ ଦି ଜଣ ବସିଛନ୍ତି, I getting goosebumps today. ମୋର ଯୋଉ ଫାଇନାଲ ଇଣ୍ଟରଭ୍ୟୁ ଥିଲା, ତ ଏ ଦି ଜଣ ମୋତେ ଟ୍ରେନ୍ କରେଇକି ପଠେଇଲେ କି ତୁ ଯା, ଆଜି ତୋର ଇଣ୍ଟରଭ୍ୟୁ ପାଇଁ କି ଏଇ କୋଶ୍ଚିନ୍ ଉପରେ ଏଇ ଆନ୍ସର ଦିଆଯିବ। ଦେନ୍ ମୁଁ ଜାଣିନି ଏଇଟା ମାନେ ପବ୍ଲିକରେ କହିବା କଥା କି ନୁହଁ, then I play politics. ତ ଭଗବାନ ଦୟାରୁ ଯେତିକି ବୁଦ୍ଧି ଥିଲା, I ଗୋ। ଆମର ସେଠି 40 ଜଣ ଥିଲେ ଯେଉଁମାନେ ଆମର ହଷ୍ଟିଂ ହେଲା। ସୋ ଆପଣ ଭାବନ୍ତୁ କି ଏମପି ଏଗେନଷ୍ଟରେ ମୋତେ ହଷ୍ଟିଂ ହେଲା। ଯଦିଓ ମୁଁ ହାରିଗଲି ଯୋଉ ମେନ୍ ପୋଜିସନ ଯୋଉଠି ପାଇଁ ଯାଉଥିଲି, but I had a second choice. So I had a first choice, second choice, third choice. So, but I didn't wanted to go for the third choice. I wanted either first or second. ତ ଫର୍ଷ୍ଟଟା ମୁଁ ଜାଣିଥିଲି ହାରିବି ବୋଲି, but I went for the ମାନେ ଲଢ଼େଇ ପାଇଁ ଗଲି। ବଟ୍ ସେକେଣ୍ଡଟା ଥିଲା, ସେଠି ଥିଲା ପାଞ୍ଚ ଜଣ ଗୋଟିଏ ପୋଜିସନ ପାଇଁକି, ଆଉ ସମସ୍ତେ ଗୋରା ଥିଲେ ଆଉ ମୁଁ ଏକୁଟିଆ ଥିଲି ଯିଏକି ବ୍ରାଉନ୍ ସ୍କିନ୍ର। ଆପଣ ବିଶ୍ୱାସ କରିବେନି, 40 ଜଣ ଯୋଉ ମେମ୍ବର ଥିଲେ, 26 ମୋତେ ଭୋଟ କଲେ କି ପାର୍ଥ ଠିଆ ହଉ ଏ ଏରିଆରୁ।
କଣ ଆପଣଙ୍କର କ୍ୱାଲିଟି ଥିଲା?
ସେଇଟା ମୁଁ ତ ଜାଣେ।
ଗୋରା ମାନେ କାହିଁକି ବ୍ରାଉନ କୁ, ଇଣ୍ଡିଆନକୁ ଚୁଜ୍ କଲେ?
ବହୁତ ବହୁତ କିଛି
ଆପଣଙ୍କୁ ଲାଗେ ଯେ ଗୋରା ମାନେ ନଲେଜକୁ ବେଶୀ ଆକ୍ସେପ୍ଟ କରନ୍ତି?
ନାଇଁ।
ଗୋରା ମାନେ କାହିଁକି ଇଣ୍ଡିଆନକୁ ବାଛିଲେ?
ସି, ଗୋରାମାନେ ବହୁତ ସ୍ମାର୍ଟ। ଗୋରାମାନେ ବହୁତ କମ କଥା କୁହନ୍ତି ଆଉ ବହୁତ ଶୁଣନ୍ତି। ତ ଗୋରାମାନଙ୍କର ମେନ୍ ଅବଜେକ୍ଟିଭ ହଉଛି ସିଏ ଯୋଉ ଏରିଆରେ ରହୁଛନ୍ତି, ତା ପାଇଁ ଯିଏ ବେଷ୍ଟ ସୁଇଟେବଲ, ସେ ତାକୁ ନୋମିନେଟ କରିବେ। ତାଙ୍କର କୌଣସି ପ୍ରକାରର ଲୋଭ ନଥାଏ ତାଙ୍କ ଭିତରେ।
କମ୍ୟୁନିଟି ଫିଲିଂ ନାହିଁ, ଆମେ ଗୋରା, ଆମେ ଗୋରା?
ନାଇଁ, କମ୍ୟୁନିଟି ଫିଲିଂ ହଉଛି ଆମେ ଏ ଏରିଆ ପାଇଁ ଯିଏ ମ୍ୟାକ୍ସିମମ୍ କାମ କରୁଛି, ଏ ଏରିଆକୁ ଯିଏ ଡେଭଲପ କରିବ ସବୁଠୁ ବେଷ୍ଟ, ଏ ଏରିଆର ସିକ୍ୟୁରିଟି ସିଷ୍ଟମ, ଏ ଏରିଆ ପାଇଁ ଜବ୍ ଜେନେରେସନ।
ଗୋରା ଗୋରାଙ୍କୁ ପ୍ରିଫର କରିବେନି?
ବିଲକୁଲ ନାହିଁ।
ଇଣ୍ଡିଆନକୁ ପ୍ରିଫର କରିବେ।
ମୁଁ ଟିକେ ଆଡ୍ କରିଦିଏ, ଯେହେତୁ ଏଗେନ୍ ଏଇ ମତେ 20 ବର୍ଷ ହେଇଗଲା ସେଠି। 20 ବର୍ଷରୁ ହଁ, ଲଣ୍ଡନ 20 ବର୍ଷ ହେଇଗଲା।
ଲଣ୍ଡନରେ 20 ବର୍ଷ ହେଇଗଲା।
ଆଉ ସେଇ ପର୍ଟିକୁଲାର ଏରିଆରେ ମୁଁ ଭାବୁଛି ମୁଁ ବୋଧେ 2008 ମସିହା ଠାରୁ ଅଛି। ଆଉ 2012ରୁ ମୋ ନିଜର କମ୍ପାନୀ ଆରମ୍ଭ କରିଥିଲି। ତ ବର୍ତ୍ତମାନ ସେଇ ପର୍ଟିକୁଲାର ଏରିଆରୁ ଯୋଉଠି ମୁଁ ଠିଆ ହେଉଛି, ଆଟଲିଷ୍ଟ 15,000 ଘରୁ ମୁଁ ଲୋକଙ୍କୁ ଜବ୍ ଦେଇଛି।
15,000?
15,000 ଲୋକଙ୍କ ଘରୁ, କିଏ ନା କିଏ କୋଉ ନା କୋଉ ଘରୁ।
ଆପଣ କେତେ ଲୋକଙ୍କୁ ଦେଇଛନ୍ତି, ଚାକିରି ଦେଇଛନ୍ତି?
ମାନେ ମୋ ଯୋଉ ପେରୋଲର ଯୋଉ ଡାଟାବେସ୍ ମାନେ ଅଛି ଆଜି ପର୍ଯ୍ୟନ୍ତ ଯଦି ମୋର ମେନ୍ ହେଲା ମ୍ୟାନ୍ ପାୱାର କନସଲଟାନ୍ସି।
ଆପଣ ମ୍ୟାନ ପାୱାର କନସଲଟାନ୍ସିରେ ଅଛନ୍ତି? ଆଉ ଗୋଟେ ରେଷ୍ଟୁରାଣ୍ଟ ବି ଖୋଲିଛନ୍ତି?
ହଁ, ରେଷ୍ଟୁରାଣ୍ଟ ଗୋଟେ ଅଛି, ଗୋଟେ ଏଜୁକେସନ।
କେତେ ଲୋକଙ୍କୁ ଚାକିରି ଦେଲେଣି ଆପଣ?
ଯଦି ମାନେ ସବୁ ଚାରିଟାକ କମ୍ପାନୀ ମୁଁ ଇନଭଲ୍ଭ କରିବି, ଆଟଲିଷ୍ଟ ମାନେ ଲୋକ ଆସିକି ଯାଇକି 20,000 ଲୋକ ଆସିକି କାମ କରିକି ଯାଇଛନ୍ତି।
20,000 ଲୋକଙ୍କୁ?
ହଁ, ସେ ଏରିଆର ଲୋକଙ୍କୁ। ତ that also help me lot.
ତ ସେଇଟା ଗୋଟେ ଜିନିଷ ଯୋଉଟା କି ଲୋକ ଜାଣିଛନ୍ତି, ମାନେ କିଏ ନା କାହା କୋଉ ନା କାହା ଘରୁ କେବେ ନା କେବେ ମୋ ପାଖରେ କାମ କରିଛନ୍ତି। ହଁ, ସେଇଟା ଗୋଟେ ମୋ ପାଇଁ କି ବଡ଼ ପଜିଟିଭ ପଏଣ୍ଟ। ଆଉ ଯେହେତୁ ବିଜନେସରେ ମୁଁ ଇନଭଲ୍ଭ ଅଛି ଆଉ ଲୋକମାନଙ୍କୁ କାମ ଦଉଛି, ପ୍ଲସ୍ ମୋ ଫ୍ରି ଟାଇମ୍ରେ ଯେମିତି ଇଏ କଲେ ସୂତ୍ରଧାର, ସେମିତି କାହାକୁ କାହା ସାଙ୍ଗରେ ଯୋଡ଼ିଲେ କାହାର ମଙ୍ଗଳ ହବ, ସେଇଟା ଗୋଟେ ମତେ ଭଲ ଲାଗେ କାମ କରିବା।
କାହା ସାଙ୍ଗରେ ଯୋଡ଼ିଲେ ଲାଭ।
That's my hobby. ତ ସେଇଟା
ଯୋଉଭଳି ଭାବେ ଆମର ଏଠି ରାଜନେତା ମାନେ ବାହାଘର, ବ୍ରତଘର, ଛୋଟ ଛୋଟ ଫଙ୍କସନ ସବୁଠିକୁ ଯାଆନ୍ତି, ସେମାନଙ୍କର ନିହାତି ପ୍ରେଜେନ୍ସ ଥାଏ ଏବଂ କିଛି କିଛି ଗିଫ୍ଟ ମଧ୍ୟ ଦିଅନ୍ତି। ଯେହେତୁ ଆପଣ ଲଣ୍ଡନରେ ରାଜନୀତି କରୁଛନ୍ତି, ଏଇଭଳି ସିଷ୍ଟମ ଲଣ୍ଡନରେ ମଧ୍ୟ ରହିଛି ଯେ ଆପଣଙ୍କୁ ସବୁ ବାହାଘର, ବ୍ରତଘର, ପାର୍ଟି ଆଟେଣ୍ଡ କରିବାକୁ ପଡେ?
ବିଲକୁଲ।
ଗୋଟେ ନେତାଗିରିର ଭାବ।
ହଁ, ସେଇଟା ତ ମତେ ଲାଗୁଛି ସେଇମାନେ ଆମକୁ ଶିଖେଇ ଦେଇ ଯାଇଛନ୍ତି। ତାଙ୍କର ଟିକେ କମ୍ ଅଛି, କିନ୍ତୁ you ମଷ୍ଟ, ତୁମକୁ you have to show your face everywhere.
ଯେ ଆପଣ ଏମିତି ବାହାଘର, ବ୍ରତ
ହଁ, ନାଇଁ, ଯେତେ ସବୁ Even birthday ପାର୍ଟିରେ ବି ଯାଏ।
Social function.
ହଁ, ଯୋଉ ଲୋକ ଡାକନ୍ତି। ଏବେ ଜଷ୍ଟ ଗଲା ପଞ୍ଜାବୀ ମାନଙ୍କର।
ଓଡ଼ିଶାରେ ଥିଲେ ଆପଣ ନେତା ହେଇପାରିଥାନ୍ତେ କି ନାହିଁ? କିନ୍ତୁ ଲଣ୍ଡନରେ ଆପଣ ନେତା ବନିଗଲେ।
ମୁଁ ଜାଣିନି। ମୁଁ ଜାଣିନି, କିନ୍ତୁ
ଅରୁଣ ବାବୁଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଲଣ୍ଡନରେ ରହି ଆପଣ ଓଡ଼ିଶାକୁ କେମିତି ଦେଖନ୍ତି? ଆପଣଙ୍କ ପାଖରେ ବହୁତ ପଇସା ହେଇଯିବଣି, ଆଉ ଓଡ଼ିଆ ଲୋକ ସବୁ ଗରିବ ଲୋକ ବହୁତ ଅଛନ୍ତି। ଆପଣଙ୍କୁ ମ୍ୟାଚ୍ କଲା ଭଳିଆ ଷ୍ଟାଣ୍ଡାର୍ଡର ଆମେ ନାହୁଁ। ଆପଣଙ୍କୁ ଗୋଟେ ବହୁତ ପୂର୍ବେ ଓଡ଼ିଶା ସାଙ୍ଗେ ତ କନେକ୍ଟ ଥିଲେ, ତ ଏତେ ଦୂରରେ ରହିକରି ଓଡ଼ିଶାକୁ କେମିତି ଦେଖୁଛନ୍ତି ଆପଣ?
ସାର୍, ଗୋଟେ କ୍ୱେଶ୍ଚିନ୍ କହିବି ଷ୍ଟାଣ୍ଡାର୍ଡ ଉପରେ। ମଣିଷର ଷ୍ଟାଣ୍ଡାର୍ଡ ଆଉ ଷ୍ଟାଟସ୍ ଆସେ ସେ କେତେ ବଡ଼ ସ୍ୱପ୍ନ ଦେଖେ। ସେଇଟା ଡିଫାଇନ୍ କରେ ମଣିଷର ଷ୍ଟାଣ୍ଡାର୍ଡ ଆଉ ଷ୍ଟାଟସ୍।
କେତେ ବଡ଼ ସ୍ୱପ୍ନ ଦେଖେ।
ସ୍ୱପ୍ନ ଦେଖେ। ଆଉ ସ୍ୱପ୍ନଟା ଏମିତି ଦେଖିବା କଥା ଯୋଉଟା କି impact on the society, community. ତ ଫାର୍ଷ୍ଟ ଜିନିଷ ମୁଁ ଗୋଟେ ବହୁତ ଛୋଟ ଜିନିଷ କହିବି କି ଓଡ଼ିଶାକୁ ଆମେ କେମିତି ଦେଖୁ। ଯେତେବେଳେ 2008-9 ମସିହାରେ ମୁଁ ୟୁକେ ଯାଇଥିଲି, ରିସେସନ୍ ଚାଲିଥିଲା, ମୋତେ 3 ମାସ ପାଇଁ ପଠା ହେଇଥିଲା। ଦେନ୍ ସେ କଣ୍ଟିନ୍ୟୁ କଲା ସେ ଜବ୍। ଫାର୍ଷ୍ଟ 2 ବର୍ଷ ମୁଁ ଲର୍ନ କଲି କେମିତି ବ୍ରିଟିଶ ଆକ୍ସେଣ୍ଟରେ ଜିଭଟାକୁ ଟ୍ୱିଷ୍ଟ କରି କଥା ହେବି।
ଆପଣଙ୍କର ବର୍ତ୍ତମାନ କରିପାରୁଛନ୍ତି ପୁରା?
"He parks the car in the garage" କରିହବ। It is not a big deal.
ତ ଜିଭକୁ ଟ୍ୱିଷ୍ଟ କରି
ଟ୍ୱିଷ୍ଟ କରିକି ମୁଁ ବ୍ରିଟିଶ ଆକ୍ସେଣ୍ଟ କହିବାକୁ ଚେଷ୍ଟା କଲି। କିନ୍ତୁ ମଣିଷ ମାଇଣ୍ଡ ଅଛି ଏଟା, ମୋ ମାଇଣ୍ଡ ଇଭଲ୍ଭ କଲା କି ମୁଁ ଯଦି ଏଠି ଆସିକି ବ୍ରିଟିଶ ଆକ୍ସେଣ୍ଟରେ କହୁଛି, ତାହେଲେ ମୋର ଆଇଡେଣ୍ଟିଟିଟା କ'ଣ? କାହିଁକିନା ଆମେ ଯଦି ଗୋଟେ ଫ୍ରେଞ୍ଚ ଲୋକ ଇଂଲିଶ କହିବ, ଫ୍ରେଞ୍ଚ ଆକ୍ସେଣ୍ଟରେ ଇଂଲିଶ, we like it. ଗୋଟେ ଜର୍ମାନ ଲୋକ, ଇଟାଲିଆନ ଲୋକ କି ଡଚ୍ ଲୋକ ଇଂଲିଶ କହିବ, ସ୍ପେନିଶ ଲୋକ in their own accent, we like it, is a Spanish ବନା। What am I? So ମୋର ହେଲା ଓଡ଼ିଆ ମଦର ଟଙ୍ଗ। ଘରେ ତ ଓଡ଼ିଆରେ କଥା ହଉ। ମୁଁ ଯେମିତି ରହିଥିଲି ଓଡ଼ିଶାରେ ଥିଲାବେଳେ, ଯେମିତି ଇଂଲିଶ କହୁଥିଲି, ଅଫକୋର୍ସ ଇଂଲିଶ ରିଫାଇନ୍ ହେଇଯାଏ। English is just it's not a qualification, it's a mode of communication.
Mode of communication.
US ଆଉ ୟୁକେ ଛଡ଼ା ଆଉ କୋଉଠି ଇଂଲିଶରେ କଥା ହୁଅନ୍ତିନି। ସେମାନେ ନିଜ ନିଜ ଲାଙ୍ଗୁଏଜରେ କଥା କେହି କହନ୍ତିନି, କେହି କହନ୍ତିନି।
ୟୁରୋପରେ ବି ଇଂଲିଶ କେହି
ମୁଁ ନେଦରଲ୍ୟାଣ୍ଡସରେ ବି କାଫି ଟାଇମ୍ ଥିଲି, ସେମାନେ ଡଚ୍ରେ ହିଁ କଥା ହୁଅନ୍ତି, ବଟ୍ ଆମେ ଗଲେ ଇଂଲିଶରେ କଥା ହୁଅନ୍ତି। ଟୁ ରେସ୍ପେକ୍ଟ that, ସେଇଟା ଫାର୍ଷ୍ଟ ଜିନିଷ ମୁଁ ଶିଖିଲି।
ଆଉ ଜିଭକୁ ଟ୍ୱିଷ୍ଟ କରି କହୁଛନ୍ତି?
ଆଉ ନା, ମୋର ମୁଁ କହୁଛି, ଆମର ଏ ପ୍ରୋବ୍ଲେମଟା ହଉଛି ଇଣ୍ଡିଆରେ।
ପୁରା ଇଣ୍ଡିଆନ ଷ୍ଟାଇଲରେ ଇଂଲିଶ କହୁଛନ୍ତି?
ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଫେସ୍ କଲି, I am still a camera shy person, ସେଥିପାଇଁ ସେପଟୁ କ୍ୟାମେରା ବି ଦେଖୁନି। ତ ସେଟା ଥିଲା ମୋବାଇଲ ୱାର୍ଲଡ କଂଗ୍ରେସ 2018ରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଫେସ୍ କଲି। So I became very natural. ମୋର ଇଂଲିଶ କହିଲେ ଆଜ୍ ଅନ୍ ଟୁଡେ ଆଣ୍ଡ ଫ୍ୟୁଚରରେ ବି ମଦର ଟଙ୍ଗ ଆକ୍ସେଣ୍ଟ ଆସିବ।
ଓଡ଼ିଆ।
ଓଡ଼ିଆ ଆସିବ।
ହଁ, ଆଉ ବ୍ରିଟିଶର୍ସଙ୍କ ଭଳିଆ ଇଂଲିଶ କହିବାକୁ ଆପଣ ଚେଷ୍ଟା
ଦରକାର ନାହିଁ। ଆଣ୍ଡ ସେଇ ଜିନିଷଟା ବ୍ରିଟିଶର୍ସ ହେଇଯାଉ କି କାହା ସାଙ୍ଗରେ ଇଂଲିଶ କଥା କଲେ ଇଣ୍ଡିଆ ବାହାରେ, they don't have any problem. They need your intention. Intention clear ଅଛି, ଆମେ କ'ଣ କରିବାକୁ ଚାହୁଁ ସେଟା କ୍ଲିୟର ଅଛି। That's it.
ତ ଓଡ଼ିଆ ଲୋକଙ୍କୁ ଆପଣ କେମିତି ଭାବନ୍ତି ସେଠି ଏତେ ଉପରକୁ ଉଠିଲା ପରେ?
ଓଡ଼ିଆ ଲୋକଙ୍କୁ ମାନେ ମୁଁ ଏତିକି କଥା କହିବି।
ଆମ ସ୍ୱପ୍ନ ବଡ଼ ନା ନାହିଁ, ଓଡ଼ିଆ ଲୋକଙ୍କର ସ୍ୱପ୍ନ?
ନିଶ୍ଚୟ, ନିଶ୍ଚୟ ବଡ଼ ଅଛି। ସେ ସ୍ୱପ୍ନଟାକୁ
ଜଣେ ଅରୁଣଙ୍କର ବଡ଼ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଆମେ ଆଭରେଜ ଓଡ଼ିଆ ଯୋଉମାନେ ଅଛୁ, ଆମେ କଣ ଆପଣଙ୍କ ଭଳିଆ ସ୍ୱପ୍ନ ତ ଦେଖିପାରୁନୁ?
ସେଇଥିପାଇଁ ତ ଟେକ୍ନୋଲୋଜି ଅଛି ସାର୍, କି ଆମେ ଏଠି ଆସିକି ସେ ସ୍ୱପ୍ନଟାକୁ ଦେଖେଇବାର ଅଛି। ଆଉ ମୁଁ ଏକା ଆଜ ଅରୁଣ କର କରିପାରିବିନି, ଲୋକଙ୍କର ସହାୟତା ଦରକାର। କାହିଁକିନା ଲାଇଫରେ ମୁଁ ଦିଟା କ୍ୟାଟେଗୋରୀରେ ସବୁ ଜିନିଷ ରଖେ। ଗୋଟେ ହେଉଛି ମନି, ସକ୍ସେସ୍ ଆଣ୍ଡ ରେପୁଟେସନ୍। ଏ ତିନିଟା ଜିନିଷ ଆପଣ ରିକ୍ରିଏଟ୍ କରିପାରିବେ, ସେଟା ସ୍ମଲ୍ ଥିଙ୍ଗସ୍ ଇନ୍ ଲାଇଫ୍।
The big things in life are people, ଲୋକ, ମୋ କମ୍ୟୁନିଟି ଲୋକ, time, parents, wife, children, brothers। ଯେଉଁ ରିଲେସନ୍ ଆପଣ ରିକ୍ରିଏଟ୍ କରିପାରିବେନି, ସେଇଟା ବଡ଼ ଜିନିଷ। ସେଥିପାଇଁ ମୋର କମ୍ପାନୀର ମୋର ଫର୍ଷ୍ଟ ପ୍ରାୟୋରିଟି ହେଉଛି ପିପଲ।
ଲୋକ।
ଲୋକ, ପ୍ରଫିଟ୍ ଲୋକ ହିଁ। You take care of the people to take care of the profits. You ମୁଁ as a founder of four companies, ମୁଁ କେବେ ମୋ ପ୍ରଫିଟ୍ ବିଷୟରେ ମୁଁ ଚିନ୍ତା କରେନି। ଲୋକ ହିଁ ଦେ ଟେକ୍ କେୟାର। ଆଜି ପର୍ଯ୍ୟନ୍ତ ପିପୁଲ ହୁ have retired, ଯେଉଁ ଆମ ସାଙ୍ଗରେ କାମ କରୁଛନ୍ତି, ଛାଡ଼ିକି ଯାଇଛନ୍ତି, ବଟ୍ ଯିଏ ଯୋଡ଼ି ହେଇଛନ୍ତି ସେମାନେ ଆମକୁ ଛାଡ଼ିକି ଯାଇନାହାନ୍ତି। ଇଭେନ୍ କୋଭିଡ ଟାଇମ୍ରେ ଆମେ ହାଇରିଂ ବନ୍ଦ କରିଦେଇଥିଲୁ, ବଟ୍ ନିଜ ପକେଟରୁ ପଇସା ଦେଇକି ଲୋକଙ୍କୁ ସାଲାରୀରେ ରଖିଥିଲୁ ଯେତେ ପର୍ଯ୍ୟନ୍ତ ରଖିପାରିବୁ, and they stayed with us. It's the people. ସେଇ ପିପୁଲ ଯଦି ଦେଖିବାକୁ ଗଲେ, ସେ ପିପୁଲ କିଏ? It's me, I'm an Odia. ମୋର ଆଇଡେଣ୍ଟିଟି ହେଉଛି ଓଡ଼ିଆ।
ଆଉ ଓଡ଼ିଆ ପରିଚୟ ନେଇ ଆପଣ ଲଣ୍ଡନରେ ବଞ୍ଚିବା ପାଇଁ ଚାହାନ୍ତି?
ନିଶ୍ଚୟ। ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦେବି। ଏଠି ପାର୍ଥ ଭାଇ ବସିଛନ୍ତି। ମୋର 2024 ଫେବୃଆରୀରେ ମୋ ଝିଅର ଫାର୍ଷ୍ଟ ବର୍ଥଡେ ଥିଲା, ସାନ ଝିଅର। ଆମେ ଗୋଟେ ବଡ଼ ଇଂଲିଶ ପ୍ୟାଲେସ୍ ହାୟାର କରିଥିଲୁ। ତାଙ୍କର ମ୍ୟାଣ୍ଡେଟରୀ ଥିଲା କି ଯୋଉ କ୍ୟାଟରିଂ ୟୁଜ୍ ହବ, ତାଙ୍କର ଇଂଲିଶ କ୍ୟାଟରିଂ ହିଁ ୟୁଜ୍ ହବ। ତ ଦିଟା କ୍ୟାଟରିଂ ତାଙ୍କର ଥିଲା। ମୁଁ କହିଲି, ନା, I want to get my own food, Odia cuisine. ତ ବହୁତ ଚାଲିଲା, ତାଙ୍କର ଏମଡି ସାଙ୍ଗରେ କଥା ହେଲା, ଫିଜିକାଲି ଦେଖା କଲି, ମୁଁ କନଭିନ୍ସ କରିଦେଲି କି ଆମରି ଖାଦ୍ୟ ପଦାର୍ଥ ଆସିବ। ମୋ ପାଖରେ ତ କେହି ନାହିଁ। ଯିଏ ପାର୍ଥ ଭାଇ ଆଉ ଜଣେ ଅଛନ୍ତି ଶୁଭକାନ୍ତ ଭାଇ, ଏମାନେ ଓଡ଼ିଆ ରେଷ୍ଟୁରାଣ୍ଟ ସେଠି କରିଛନ୍ତି ହେଇଗଲାଣି। I think it is the first restaurant ମୁଁ କହିପାରିବି ଯୋଉଟା ଓଡ଼ିଆ ଖାଦ୍ୟ ବନେ। ମୁଁ ପାର୍ଥ ଭାଇଙ୍କୁ କହିଲି, ପାର୍ଥ ଭାଇ, ଯେତିକି ଓଡ଼ିଆ ଖାଦ୍ୟ, ଦହିବରା ଆଳୁଦମରୁ ଆରମ୍ଭ କରିକି ମାଛ ବେସର ପର୍ଯ୍ୟନ୍ତ ସେ ବର୍ଥଡେ ପାର୍ଟିରେ ହବା ଦରକାର।
ହେଲା?
ହେଲା।
ଦହିବରା ଆଳୁଦମ ଲଣ୍ଡନରେ ମିଳିଲା?
ଡେଫିନେଟଲି ମିଳିଲା। ଆଉ
ମାଛ ବେସର ବି ହେଇପାରିଲା? କିଏ କଲେ? ପାର୍ଥ ବାବୁ କଲେ କି ତାଙ୍କ
ପାର୍ଥ ବାବୁଙ୍କର କ୍ୟାଟରିଂ ଷ୍ଟାଫ କଲେ।
ଏଠି ଓଡ଼ିଆ ଅଛନ୍ତି ବୋଧେ?
ଦହିବରାଟା ମୋ ୱାଇଫ୍ କଲା ଆକ୍ଚୁଆଲି। ଯେହେତୁ ଆଉ କେହି ପ୍ରପର ଟେଷ୍ଟ ଦେଇପାରିବେନି, she is very good on dahibara aludum. Even ସିଏ ଏବେ ଗୋଟେ ବଡ଼ କାମ କରିଛି ରିସେଣ୍ଟଲି, ଯୋଉ ଆମର ଗଲା 15th August ଇଣ୍ଡିପେଣ୍ଡେନ୍ସରେ, ସେ 1200ଟା ଦହିବରା ଆଳୁଦମ କରିକି 1200 ଲୋକଙ୍କୁ ଫ୍ରିରେ ବାଣ୍ଟିଛି ସେ। ହଁ,
ଲଣ୍ଡନରେ ଦହିବରା ଆଳୁଦମ?
ହଁ, ସେଇଟା ସେ ଗୋଟେ ବଡ଼ କାମ କରିଛି।
ଆଉ ଓଡ଼ିଆ ଲୋକଙ୍କୁ ନା ବ୍ରିଟିଶ ଲୋକଙ୍କୁ ଦେଇଛନ୍ତି?
ଅଲ୍ ଓଭର ଯିଏ ବି ଆସିଲା, ମାନେ ସେ ଷ୍ଟଲକୁ ଯିଏ ବି ଆସିଲା।
ଲୋକ ଦହିବରା ଆଳୁଦମ ଖାଉଛନ୍ତି?
ୟେସ୍, ମାନେ ପୁରା ଖୁସି ହେଇ ଖାଉଛନ୍ତି। ଆଉ ସେ ପାଣିଟାକୁ ଯେତେବେଳେ ପିଉଛନ୍ତି, ମୁଁ ଗୋଟେ ଫଟୋ ପଠେଇବି। ମୁଁ ଅଛି ମୋ ପାଖରେ।
ମୁଁ ଏଥିରେ ଆଡ୍ କରିବି କି ଏଇ ପାର୍ଥ ବାବୁ ଆଉ ଜଣେ ଶୁଭକାନ୍ତ ବାବୁ ଯିଏ ଓଡ଼ିଆ ରେଷ୍ଟୁରାଣ୍ଟ କରିଛନ୍ତି, ସେମାନେ ଆଇଡିଆ ଦେଲେ, ଆଚ୍ଛା, ଦହିବରା ଆଳୁଦମ, ମାଛ ବେସର ଆଉ ଦି ତିନିଟା ଓଡ଼ିଆ ଆଇଟମ କଲା ପରେ ଦହି ବାଇଗଣ। ମୁଁ I was a simple guy. ମୁଁ ଗୋଟେ ଡିଜେ ଆରେଞ୍ଜ କରିଥିଲି। ଡିଜେ ଆରେଞ୍ଜ କରିବାନି, ଆମେ ଓଡ଼ିଆ ସିଙ୍ଗର ନେଇକି ଆସିବା ଓଡ଼ିଶାରୁ, ଯିଏ ରଙ୍ଗବତୀ ଗାଇବ।
କାହାକୁ ନେଲେ ଆପଣ?
ଆମର ସେ ଅଛନ୍ତି ଅସିତ ତ୍ରିପାଠୀ ଅଛନ୍ତି। ସିଏ ଆସିଲେ ଫ୍ଲାଇ, ସେ ବମ୍ବେରେ ଥିଲେ, ସେ ଫ୍ଲାଇ କରିକି ଆସିଲେ। ତାଙ୍କୁ ଗୋଟିଏ ମ୍ୟାଣ୍ଡେଟ୍, ସେ ମୋତେ ପଚାରିଲେ କୋଉ ଟାଇପର କ୍ରାଉଡ୍ ଆସିଲା, କ'ଣଟା ଗାଇବି, କ'ଣ ରଖିବି। Is a playback Bollywood singer as well. ମୁଁ କହିଲି, ଭାଇ, ଓନ୍ଲି ଓଡ଼ିଆ ଗୀତ। ହଁ।
ହେଇପାରିଲାନି।
ହଁ, ଅନ୍ତରା, ହଁ।
ତ ଆପଣ ବିଶ୍ୱାସ କରିବେନି, ମୋର ସେ ବର୍ଥଡେ ପାର୍ଟିରେ ଦିଟା ମେୟର ଆସିଥିଲେ ଆଣ୍ଡ ଜଣେ ଏକ୍ସ କ୍ୟାବିନେଟ୍ ମିନିଷ୍ଟର ଆସିଥିଲା, ଦି ତିନିଟା ଏମପିଜ୍ ଆସିଥିଲେ ଆଣ୍ଡ ଜଣେ ଏକ୍ସ ପ୍ରାଇମ୍ ମିନିଷ୍ଟର ବି ଆସିଥିଲେ। ତା ଦେହରୁ ସମସ୍ତେ ସେ ରଙ୍ଗବତୀ ଗୀତରେ ନାଚିଲେ।
ବ୍ରିଟିଶର୍ସ ମାନେ ରଙ୍ଗବତୀ ଗୀତ
ମୁଁ ଆପଣଙ୍କୁ ଏ ପ୍ରୋଗ୍ରାମ ଭିଡିଓ ପରେ ଭିଡିଓ ଦେଖେଇ ପାରିବି। ଆପଣ ଭାବନ୍ତୁ, ସେରୁ ସାଟିସ୍ଫ୍ୟାକ୍ସନ ମିଳିବା। ଆପଣ ଯୋଉ କ୍ୱେଶ୍ଚିନ୍ଟା ପଚାରିଲେ, ଆମେ ଓଡ଼ିଆ କଲଚରଟାକୁ କେମିତି ରଖୁଛୁ, ଏଇ ସ୍ମଲ୍ ସ୍ମଲ୍ ଥିଙ୍ଗସ୍ ହିଁ ରଖିବ। ସୋ that is ହାଉ ମାନେ ଆମେ ଛୋଟ ଛୋଟ ଷ୍ଟେପ୍ ନେଇକି ଓଡ଼ିଆ କଲଚରଟାକୁ ବଞ୍ଚେଇକି ରଖିବାକୁ ଚେଷ୍ଟା କରୁଛୁ ନିଜେ ଇଣ୍ଡିଭିଜୁଆଲି।
ସାର୍, ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଆପଣ ବହୁତ ଦିନ ଆଗରୁ ଲଣ୍ଡନରେ ରଙ୍ଗବତୀ ବଜେଇ ବ୍ରିଟିଶ ଲୋକମାନଙ୍କୁ ନଚେଇଲେ, କିନ୍ତୁ ଆପଣଙ୍କୁ ଓଡ଼ିଶାରେ ପାଦ ଥାପିବା ପାଇଁ ଏତେ ବର୍ଷ କାହିଁକି ଲାଗିଗଲା ଯେ ଏହା ପୂର୍ବରୁ ଆପଣ ଆଗ ଗୁଜୁରାଟରେ
ତାପରେ ଓଡ଼ିଶା କାହିଁକି?
ଏହା ପୂର୍ବରୁ ଏମିତି ବହୁତ ସମ୍ମିଳନୀ ହେଇଛି ପୂର୍ବ ସରକାରରେ।
ହେଇଛି ନିଶ୍ଚୟ। ଆଉ ଡେରି କାହିଁ ଲାଗିଲା କି ଫାର୍ଷ୍ଟ ଓଡ଼ିଶାଟା ଯୋଉ ଆମର ଟ୍ୟାଗଲାଇନ୍ ଅଛି, "Best kept secret", not that କି ମୁଁ ଜାଣିନଥିଲି କି ଓଡ଼ିଶାରେ କ'ଣ ରିସୋର୍ସେସ୍ ଅଛି।
ଆପଣଙ୍କୁ ଏତେ ଡେରି କାହିଁ ଲାଗିଗଲା?
ନିଜକୁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରିବାର ଥିଲା, କାହିଁକିନା ମୁଁ 15 ଇୟର୍ସ ହେଇଗଲା ଲଣ୍ଡନରେ। 15 ଇୟର୍ସ ପରେ 7 ଇୟର୍ସ ମୋର ଗଲା ଜବ୍ରେ। ଟେକ୍ ମହିନ୍ଦ୍ରାରେ ଗୋଟେ ପ୍ରୋଗ୍ରାମ ମ୍ୟାନେଜର ଥିଲି, ସେଥିରେ ମୁଁ କ'ଣ କଣ୍ଟ୍ରିବ୍ୟୁଟ୍ କରିପାରିବି? ବଟ୍ ଯେତେବେଳେ ବିଜନେସ୍ ଷ୍ଟାର୍ଟ କଲି, ଫାର୍ଷ୍ଟ 2-3 ଇୟର୍ସ ମୋର ଗଲା ନେଦରଲ୍ୟାଣ୍ଡସରେ, ଯେତେବେଳେ ମୁଁ ସେଟଅପ୍ କରୁଥିଲି କମ୍ପାନୀ।
ଆଣ୍ଡ ମୁଁ କହିବିନି ଷ୍ଟ୍ରଗଲ୍ ପିରିୟଡ଼, ମାନେ ଫାର୍ଷ୍ଟ 8-9 ମନ୍ଥସ୍, ଗୋଟେ ବର୍ଷର ପୁଅ ଥାଏ, ଆଉ ଗୋଟେ ୱାଇଫ୍ ୱାଜ୍ ଅଲସୋ ପ୍ରେଗନାଣ୍ଟ, ଦୁଇଟା ପୁଅ, and there is no cash. So 8-9 ମାସ ତ ATM, credit କାର୍ଡ଼ରୁ ATMରୁ ପଇସା ବାହାର କରିକି ଘର ବିଲ୍ ସବୁ ଦିଆହେଇଛି। ବଟ୍ ମାଇଣ୍ଡ ସେଟ୍ ଥିଲା କି ଯୋଉଟା ତମେ ନିଜେ କରିବାକୁ ଚାହୁଁଛ ଆଣ୍ଡ ସେଟା କରିବାକୁ ଚାନ୍ସ ମିଳୁଛି, that's not struggle, it's a privilege. You are privileged that କି ତମେ ଯୋଉଟା କରିବାକୁ ଚାହୁଁଛ ସେଟା ତମେ କରିପାରୁଛ। It's not struggle. Struggle is something, ଆପଣ ଭାବନ୍ତୁ କି ୱାଚମ୍ୟାନ୍ ଜଣେ, ଯିଏ ଚାରିଟା ଛୁଆ ଅଛନ୍ତି, ସ୍କୁଲରେ ପାଠ ପଢ଼େଇବ, ରାତି ସାରା ବସିବାକୁ ଇଚ୍ଛା ନାହିଁ, ବଟ୍ ବସୁଛି, ବାଧ୍ୟ ହୋଇ କରୁଛି, ଷ୍ଟ୍ରଗଲ୍ ସେଟା। ସୋ ମୁଁ କେବେ ସେଇ ଜିନିଷଟା ଷ୍ଟ୍ରଗଲରେ ନିଏନି। ଫାର୍ଷ୍ଟ 3-4 ଇୟର୍ସ ପରେ ଯେତେବେଳେ କମ୍ପାନୀ ସେଟଅପ୍ ହେଇକି ଆମେ ଲିଷ୍ଟିଂ କଲୁ, ଆମ ଫାଇନାନ୍ସିଆଲ କ୍ୟାପାବିଲିଟି ବଢ଼େଇଲୁ। ଆଣ୍ଡ ଗୁଜୁରାଟ ଆସିବାର ମେନ୍ ରିଜନ୍ ହେଉଛି ଗୁଜୁରାଟ, ମୋର ଯିଏ first business partner, he was my flatmate and is Gujarati, and I am very loyal to people. ଯେତେବେଳେ ଆମେ ବିଜନେସ୍ କଲୁ ଗୁଜୁରାଟରେ, ସକ୍ସେସଫୁଲ ହେଇଗଲା ପରେ, ଚାରିଟା କମ୍ପାନୀ ଯେତେବେଳେ ଏଷ୍ଟାବ୍ଲିଶ ହେଇଗଲା ପରେ, ଆମକୁ ଏବେ ବହୁତ ଇଜି ହେବ କି କମ୍ ଟାଇମ୍ରେ ସେ ପ୍ରୋଜେକ୍ଟସ୍ କରା। ଗୋଟେ ଲିଥିୟମ୍ ଆୟନ୍ ବ୍ୟାଟେରୀ ପ୍ଲାଣ୍ଟ, ଆମର ସିଡ୍ ପ୍ରୋସେସିଂ ଅଛି ଉତ୍ତରାଖଣ୍ଡରେ, ଆଉ ଗୋଟେ ଅଛି ବାୟୋବ୍ୟାଗ୍ସ, ରେପ୍ଲିକେଟ୍ କରିବାକୁ ଓଡ଼ିଶାକୁ। And I think your question is right. ଆମର ଟାଇମିଂ ହିସାବରେ ଆମେ ଡେରି କରିନୁ, ବଟ୍ ଯେତେବେଳେ ଆମେ ରେଡି ହେଇଗଲୁ, we came.
Add କରିବ।
ସି, ମୁଁ ଏଇଠି ଓଡ଼ିଶାରେ ନିଜେ ଇନଫୋସିସ୍ର କ୍ୟାମ୍ପସ୍ ଟୁ ସେଟଅପ୍ କରିଛି। ଆଉ ମୁଁ ଫୋର୍ସେସ୍ରୁ ଆସିଲା ପରେ ଓଡ଼ିଶାରେ କେମିତି ଗୋଟେ କମ୍ପାନୀ ସେଟଅପ୍ କରିବା, ମୋଠୁ ବେଟର କେହି ଜାଣିନାହାନ୍ତି। ଆଉ ମୁଁ ଆମେ ଡିଫେନ୍ସ ଆନାଲିଷ୍ଟ, ତ ମୁଁ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ଆସେ। ତ କାଲି କଳିଙ୍ଗ ଭେସେଲ ଉପରେ ଏମିତି କୋଉ ନ୍ୟୁଜ୍ ଚ୍ୟାନେଲ ନାହିଁ ଯିଏ କଭର କରିନାହାନ୍ତି। ତା ସହିତ ମୁଁ ଏକ୍ସଟର୍ନାଲ ଆଫେୟାର ଇସ୍ୟୁ ହଉ ବା ଇଣ୍ଡଷ୍ଟ୍ରି ଉପରେ କିଛି ବିଷୟ କୁହେନି କି, ଯେହେତୁ ମୁଁ କର୍ପୋରେଟ ୱାର୍ଲଡରେ ଜବ୍ କରୁଥିଲି, ତ ଆଜ୍ ପର୍ ପ୍ରିନ୍ସିପଲ ମୋର କହିବା କଥା ନୁହେଁ। ବଟ୍ ନାଉ ମୁଁ ଗୋଟେ ଏଣ୍ଟରପ୍ରେନର। ପ୍ରୋବ୍ଲେମ ସବୁଠୁ ବଡ଼ ଓଡ଼ିଶାରେ କ'ଣ ଅଛି ନା, ଏଇ ପାର୍ଥ ଆସିଥିଲା ଓଡ଼ିଶାରେ ସବୁ ଛାଡ଼ି ଛୁଡ଼ି ଦେଇକି ଲଣ୍ଡନରୁ ସେଟଅପ୍ କରିବାକୁ, ବର୍ଷରେ ଦୌଡ଼ିକି ପଳେଇଲା। ସି, ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ଓଡ଼ିଶାର ଲୋକଙ୍କ ମାଇଣ୍ଡସେଟ୍। ଏଥିରେ ନା ମୁଁ କୋଉ ସରକାରକୁ ଦାୟୀ କରିବି, ନା କୋଉ ଗଭର୍ଣ୍ଣମେଣ୍ଟକୁ ଦାୟୀ କରିବି। ଏଥିରେ ଆମେ ସମସ୍ତେ ଦୋଷୀ। ଯେକୌଣସି ଲୋକ ଯଦି ସକ୍ସେସଫୁଲ ହେଇକି ଓଡ଼ିଶାରେ ଆସି ସେଟଅପ୍ କରିବାକୁ ଚାହୁଁଛି, ସର୍ବପ୍ରଥମେ ଗୋଟେ ଓଡ଼ିଆ ହିଁ ତାକୁ ଅଟକେଇବ। ସେଥିଲାଗି ଅରୁଣଙ୍କର ଆନ୍ସର ଡାଇରେକ୍ଟଲି ଦେଲେନି, ଅରୁଣଙ୍କର ଗୁଜୁରାଟ ଗଲେ, କାରଣ ମତେ ସେ ନେଇକି ଯାଇଥିଲେ ଇନଭେଷ୍ଟର ମାନଙ୍କ ସହିତ ମିଟିଂ କରିବାକୁ ଗୁଜୁରାଟରେ। ତ ଆମେ ଏଇ 4 ଦିନ ହେଲା ସେଇ ଜିନିଷ ସେ କହିଲେ ନା, ଓଡ଼ିଶାର ବେଷ୍ଟ କେପ୍ଟ ସିକ୍ରେଟ, ଯୋଉଟା ଆମେ ଗୋଟେ ନ୍ୟୁଜ୍ ରୁମ୍ରେ ଓବିୟସଲି କହିପାରିବେନି। ବଟ୍ ମୁଁ କ୍ଲିୟରଲି କହୁଛି ଆପଣଙ୍କୁ, ଓଡ଼ିଶାରେ ଆପଣଙ୍କୁ ବିଜନେସ୍ ଏଷ୍ଟାବ୍ଲିଶ କରିବାକୁ ହେଲେ ଗୋଟେ କ୍ରାନ୍ତିକାରୀ ବା ରିବେଲ ହବାକୁ ପଡ଼ିବ। ତ ଯେତେବେଳେ ଆପଣଙ୍କ ପାଖରେ ସେତିକି ଦମ ଥିବ, not ପଇସା, ମାଇଣ୍ଡସେଟ୍ ଆଉ ଦମ ଥିବ କି ମୁଁ ଓଡ଼ିଶା ପାଇଁ କି by hook or by crook, at any cost ମୁଁ ଏଠି ସେଟଅପ୍ କରିବି, ତାହେଲେ କରିବି। ସି, ଦେଖନ୍ତୁ, ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ କହିବି କି ମୁଁ କାହିଁ ଏ ୱାର୍ଡଟା କହିଲି। ଏବେ ଡେଫିନେଟଲି ଯୋଉଟା ମୋଦି କହି ଗଲେ ନା କି "अभी है सही है" ସମଥିଙ୍ଗ, ଗୋଟେ ବହୁତ ବଢିଆ ପ୍ରୋଭର୍ବ କହିଗଲେ। ତ ମୁଁ ସେଇଟା ସବୁଠୁ ବଡ ଜିନିଷ ହଉଛି ଗୋଟେ ଧରାଯାଉ ଫର ଏକ୍ସାମ୍ପଲ ଅରୁଣ। ଏବେ ଅରୁଣ ଯେତେବେଳେ ପ୍ଲାନ୍ କଲେ, ଆଉ ଲଣ୍ଡନରେ ଏଗୁଡ଼ା ସବୁ ପ୍ଲାନ୍ ହେଇଥିଲା, ମୁଁ ମାସେ ଯାଇ ଲଣ୍ଡନରେ ଥିଲି। ତ ସେଇ ଟାଇମରେ ଆମେ ବହୁତ ପ୍ରକାର ଜିନିଷ ପ୍ଲାନ୍ କଲୁ ଆଣ୍ଡ କ୍ୟାଟଲିଷ୍ଟ ପାର୍ଥ, ତ ଇଗ୍ନାଇଟ୍ ଚାଲିଲା, ସମୁଦ୍ର ମନ୍ଥନ ଚାଲିଲା, ତାପରେ ଫାଇନାଲ ହେଲା। ଆଣ୍ଡ ଇଣ୍ଟରେଷ୍ଟିଂଲି ଅରୁଣ ଆଉ ମୁଁ ଦି ଜଣ ପଟ୍ଟାମୁଣ୍ଡେଇର, ଆମ ଗାଁ ହଉଛି ସେମ୍। ତ ସେଇଠି ଆମେ ଜାଣିବାକୁ ପାଇଲୁ। ତାହେଲେ ଆମେ କହିଲୁ କି ନା, it is high time କି କିଛି ଗୋଟେ କରିବା। ସବୁଠୁ ବଡ଼ ମତେ କଷ୍ଟ ଲାଗେ କ'ଣ ନା, ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ କିଛି ନାହିଁ। ମୁଁ ଏବେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଉତ୍କର୍ଷ ଓଡ଼ିଶା ପାଇଁ ଗୋଟେ ଇଣ୍ଟରଭ୍ୟୁରେ କହିଲି, ମୁଁ କହିଲି ଓଡ଼ିଶାକୁ ସବୁବେଳେ ବ୍ୟାଡ୍ ଲାଇଟ୍ରେ ମାର୍କେଟିଂ କରାଯାଇଛି। ଓଡ଼ିଶା ପାଖରେ 62% ମାଇନିଂ ଅଛି, ଓଡ଼ିଶା ପାଖରେ ବ୍ୟୁଟିଫୁଲ ଟୁରିଜମ ପ୍ଲେସ୍ ଅଛି, ଓଡ଼ିଶା ପାଖରେ ବ୍ରିଲିଏଣ୍ଟ ଆଉ ଇଣ୍ଟେଲିଜେଣ୍ଟ ପାଠ ପଢୁଥିବା ଲୋକ ଅଛନ୍ତି, ଆଉ ଫାଉଣ୍ଡେସନ ଯେଉଁମାନଙ୍କର ଷ୍ଟ୍ରଙ୍ଗ, ତାର ଟେଷ୍ଟିମନି ହେଉଛି ଆମେ ଆଠଟା ସାଙ୍ଗ ଯେଉଁମାନେ ଓଡ଼ିଆ ମିଡିୟମ ସ୍କୁଲରେ ପାଠ ପଢିକି ଆଜି we are who's and who's, and I can very proudly say that. ତ ସେଇଟା ହବା ସତ୍ତ୍ୱେ ବି ଓଡ଼ିଶାର ଲୋକ ବହୁତ କମ୍ କାହିଁ ଅଣ୍ଟରପ୍ରନର? ଓଡ଼ିଶାରୁ କାହିଁକି ସେଇ ଟାଇପ୍ର ମାର୍କେଟିଂ ହେଇନି? କାହିଁକି ନା ଓଡ଼ିଶାକୁ ଆମେ ସବୁବେଳେ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଏରିନାରେ ଦେଖେଇଛୁ କଳାହାଣ୍ଡିର ମରୁଡ଼ି, ଜଗତସିଂହପୁର ସୁପର ସାଇକ୍ଲୋନ, ବାତ୍ୟା, ବନ୍ୟା, ରିଭର ଏରିଆର।
ଆମେ କେବେ ଦେଖେଇନୁ କି ଆମର ଷ୍ଟ୍ରେନ୍ଥ କ'ଣ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଗେନ୍ ହିଷ୍ଟ୍ରି ଉପରକୁ ମୁଁ ଯିବି। ଯେତେବେଳେ ୱାର୍ଲଡ ୱାର 2 ହେଇଥିଲା, ଆକ୍ସିସ୍ ଫୋର୍ ଆଉ ଆଲାଏଡ୍ ଫୋର୍ସ ଉପରେ ଜର୍ମାନୀ ସହିତ ଜାପାନ ଜଏନ୍ କଲା। କାହିଁ ଜାପାନ ଜଏନ୍ କରୁଥିଲା? କିଛି ରିଜନ ନଥିଲା। ଜାପାନ କହିଲା, ମୁଁ ପୁରା ଏସିଆ ଉପରେ ରାଜ କରିବି। ଜର୍ମାନୀ କହିଲା, ଗୋଟେ କଣ୍ଡିସନ, ମତେ ଉଡ୍ରଟା ଛାଡ଼ିଦେବୁ। ଉଡ୍ର ସେତେବେଳେ କ'ଣ ଥିଲା ନା, ଓଡ଼ିଶା ମେଜରିଟି ଥିଲା, ଝାଡ଼ଖଣ୍ଡ, ଛତିଶଗଡ଼, ଏଇ ଯୋଉ ଏରିଆଟା ଥିଲା ପୁରା ମାଇନିଂ ବେଲ୍ଟ ଥିଲା। ସେତେବେଳେ ବିଜନେସ୍ କ'ଣ ଥିଲା? ବିଜନେସ୍ ଥିଲା defence industry, tank, aircraft, ship. ତ ସେଥିଲାଗି ପୁରା ମେଟ୍ରୋଲୋଜି କଣ୍ଟ୍ରୋଲ ଥିଲା ଆଉ ରେୟାର ମେଟାଲର ଭଣ୍ଡାର ହଉଛି ଏ ଜାଗା। ତ ଏତେ ସବୁ ଜିନିଷ ଥାଇକି we never marketed Odisha in right forum ଆଜି।
କମାଣ୍ଡର ନାୟକ ଯାହା କହିଲେ, 3 ସପ୍ତାହ ତଳ କଥା, ପ୍ରବାସୀ ଭାରତୀୟ ସରିଲା and I not name somebody because ଆମର NDA process ଚାଲିଛି। ସୋ ଗୋଟେ ସାଇଣ୍ଟିଷ୍ଟ ଅଛନ୍ତି ୟୁଏସ୍ର and is a very renowned scientist, kind of he works for Elon Musk, I can say. ତ ତାଙ୍କର ଗୋଟେ something to do with battery technology ୟୁକ୍ରେନରେ ଥିଲା, ଯେଉଁଟାକି ରଷିଆ ବମ୍ବିଂରେ ସେଟା ଡେଷ୍ଟ୍ରୟ ହେଇଯାଇଥିଲା। ସୋ ସିଏ ପ୍ଲାନ୍ କଲେ କି ଟର୍କି ନେଇକି ଯିବେ, ଟର୍କିରେ ବି ତାଙ୍କର ହୋଲ୍ଡ ଅଛି। ତ ସମହାଉ ମୋତେ ଆକ୍ସେସ୍ ମିଳିଲା ତାଙ୍କ ସାଙ୍ଗରେ କଥା ହେବାକୁ। ତ I convinced him to come to India first. ତ ଇଣ୍ଡିଆରେ ଆସିଲେ ମୁଁ କେଉଁଠି ତାଙ୍କୁ ନେଇକି ଆସିବି? ତ ଫାର୍ଷ୍ଟ ପ୍ଲାନ୍ ଆସିଲା ଗୁଜୁରାଟ ଆସନ୍ତୁ। ବଟ୍ ମନରେ ଅଛି ଗୁଜୁରାଟ, ହାର୍ଟରେ ଅଛି ଓଡ଼ିଶା। ମୁଁ କମାଣ୍ଡର ନାୟକକୁ ଫୋନ୍ କଲି, ସେ କହିବେ କୋଚିରେ। ମୁଁ ସାର୍, ଗୁଜୁରାଟ ଆସନ୍ତୁ, ଅହମଦାବାଦ କାଲି ରାତି ସୁଦ୍ଧା ପହଞ୍ଚନ୍ତୁ। ହି ଡିଡଣ୍ଟ ଆସ୍କ, ମାନେ ଗୋଟେ ଫୋର୍ସେସ୍ ଅଫ୍ ବଣ୍ଡିଂ ଥାଏ, ମାନେ ଅରୁଣ ଡାକୁଛି ମାନେ କ'ଣ ହବ। When we went there, gift ସିଟିରେ ଯେଉଁ ତାର ତାଙ୍କୁ ନେଇକି ଗଲୁ, ଗିଫ୍ଟ ସିଟିରେ ମାନେ ଆପଣ କମ୍ପାନୀ ଏଷ୍ଟାବ୍ଲିଶ କଲେ କ'ଣ ବେନିଫିଟ୍ ମିଳିବ କ'ଣ ନାହିଁ ସେ ଜାଣିଲା। ମୁଁ ସାର୍ଙ୍କୁ କହିଲି, "ସାର୍, हमारा क्या? What's for us? Gift ସିଟିରେ ହେଇଯିବ, I will get personally benefited because ମୁଁ କମ୍ପାନୀ ତାଙ୍କ ସାଙ୍ଗରେ ଫୋନ୍ କରୁଛି।" ଆଉ ଏଇଟା କମାଣ୍ଡର ନାଇକ କହିବେ କ'ଣ ହେଲା।
ତ Gujaratis are very good in marketing. ତ ମୁଁ କୋଚିନ୍ ଅଛି, କୋଚିନ୍ରୁ ମୋତେ ଆସିବାର ଥିଲା ଭୁବନେଶ୍ୱର। ଅରୁଣ କହିଲା, କାଲି ସନ୍ଧ୍ୟା ସୁଦ୍ଧା ଆପଣ ଅହମଦାବାଦ ପହଞ୍ଚନ୍ତୁ। ତ ମୁଁ କହିଲି, ଡନ୍। ତ ମୁଁ ଅହମଦାବାଦ ପହଞ୍ଚିଲି। ଅହମଦାବାଦରେ ପହଞ୍ଚିଲା ପରେ ସେ କହିଲା, ଗୋଟେ ଟପ୍ ନଚ୍ ସାଇଣ୍ଟିଷ୍ଟଙ୍କ ସହିତ ଆମର ୱାନ୍ ଟୁ ୱାନ୍ ଅଛି। ତ ତାଙ୍କ ସହିତ ବହୁତ ବଢ଼ିଆ ୱାନ୍ ଟୁ ୱାନ୍ ହେଲା। ଆଉ thanks to my manufacturing experience, ତ ସିଏ ଲିଥିୟମ୍ ଆୟନ୍ ବ୍ୟାଟେରୀର ରେୟାର ଆର୍ଥ ମେଟାଲକୁ ବାହାର କରିବା ଉପରେ ଡିସ୍କସନ୍ ଚାଲିଲା। ମୋର ଯେହେତୁ ବହୁତ ଏକ୍ସପିରିଏନ୍ସ ଥିଲା, ତ ଆମର ବଢ଼ିଆ ଜେଲ୍ ହେଇଗଲା। ତ ଜେଲ୍ ହେଇଗଲା ପରେ ସନ୍ଧ୍ୟାବେଳେ ଗୋଟେ ଡିନର ଥିଲା। ସେ ଡିନରରେ ସବୁ ଗୁଜୁ ଭାଇ ମାନେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମସ୍ତେ ସେଟ୍ ହେଇକି ଥାନ୍ତି। ତ ତା ଦେହରେ ଜଣେ ବହୁତ ବଡ଼ ଇନଭେଷ୍ଟର ଆସିଥିଲେ, ଯିଏ ୟୁଏଇର କିଛିଟା ଶେଖ୍ସଙ୍କର ହଉଛନ୍ତି ଆଡଭାଇଜର। ତ he is the main guy who will get funding and this guy is patented. ତ ଅରୁଣ, ଆମେ ବସୁଛୁ, ଆମେ ଡିନର ଷ୍ଟାର୍ଟ ହେଲା। ତ ଅରୁଣ କହିଲା, ଦେନ୍ ସିଏ କହିଲେ କି ଗିଫ୍ଟ ସିଟି, ମୁଁ ବି ଯାଇଥିଲି, ବ୍ୟୁଟିଫୁଲ, କ'ଣ ବନେଇଛନ୍ତି, ମାନେ ନରେନ୍ଦ୍ର ମୋଦିର ଭିଜନ ଥିଲା, it is out of the box. ତ ମୁଁ ଦେଖିଲି ତ ଗୋଟେ ବାଟରେ ହିଁ ଜିନିଷଟାକୁ ବ୍ରେକ୍ କରିହେବ। ତ ଆମେ ଫୌଜି କ'ଣ କରୁନା, ଫ୍ଲାଇଟ୍ ଚଢ଼ିବା ପୂର୍ବରୁ ପ୍ରି ଫ୍ଲାଇଟ୍ ପ୍ଲାନିଂ ବହୁତ ବଢ଼ିଆ କରିଥାଉ। ତ ମୁଁ ଜାଣିଥିଲି କି ମୁଁ ଏଇନା ଗୋଟେ ଗୁଜୁରାତି ଗ୍ୟାଙ୍ଗ ଗେଟ୍ ଟୁଗେଦରରେ ଯାଉଛି, ତାଙ୍କଠୁ ବେଷ୍ଟ ବେପାର, ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଆଉ କ୍ଲାଏଣ୍ଟକୁ ଆଟ୍ରାକ୍ଟ କରିବା କେହି କରିପାରିବେନି। ତ ସେଇ ଟାଇମରେ ମୁଁ କିଛିଟା ରେଡି ତିଆରି କରିକି ନେଇକି ଯାଇଥିଲି। ଗଭର୍ଣ୍ଣମେଣ୍ଟର ଗୋଟେ ବଢ଼ିଆ ସ୍କିମ୍ ଯୋଉ କରିଛି, ଇନସେଣ୍ଟିଭ ସ୍କିମ୍। ତ ଚାରି ପାଞ୍ଚଟା ଗୁଜୁରାତି ଏକା ସାଙ୍ଗରେ ଏକାଠି ହେଇଗଲେ and they all said that କି ଆମେ ଏଇଟା ଏମିତି କରିବୁ। ତ ଅରୁଣ ମୋ ଆଡ଼କୁ ଅନେଇଲା, ତ ମୁଁ ଚୁପଚାପ ଥିଲି। ମୁଁ ସେଠୁ ତାପରେ ନିଜେ କିଛି କହିଲିନି। ମୁଁ ସେଠୁ ଗୋଟେ ଲିଷ୍ଟ ବାହାର କଲି। ମୁଁ କହିଲି, "ଅରୁଣ, ये ले।" ମୁଁ କହିଲି, "इसको पढ़ जोर से।" ତାପରେ ମୁଁ ଗୋଟେ ଚାର୍ଟେଡ ଆକାଉଣ୍ଟାଣ୍ଟ ବସିଥିଲେ, ମୁଁ କହିଲି, "आप पढ़िए जोर से कि आप क्या दे रहे हैं इनको और उड़ीसा में क्या दे रहे हैं हम उनको।" ତ ଅରୁଣ 10ଟା ପଏଣ୍ଟ ପଢିଲା, ତାଙ୍କ ପାଟିରୁ କଥା ବନ୍ଦ ହେଇଗଲା। ଶୁଣନ୍ତୁ, ଇଣ୍ଟରେଷ୍ଟିଂ ଜିନିଷ, 10 ମିନିଟ ଭିତରେ ସେ ୟୁଏସ୍ ର ସାଇଣ୍ଟିଷ୍ଟ ଆଉ ସିଏ ଦି ଜଣ ଯାକ ମାନେ ପୁରା କହିଲେ ସାଙ୍ଗେ ସାଙ୍ଗେ, ମାନେ ଦେୟାର ଏନ୍ଥୁସିଆଜମ ଇଜ କି ଆମେ ସାଙ୍ଗେ ସାଙ୍ଗେ ଏବେ ଓଡ଼ିଶା ଯିବୁ। ଟିକେ ସମୟରେ ମତେ ଲାଗିଲା କି ଏଇଟା ଠିକ ହଉନି। ମୁଁ ଗୁଜୁରାଟରେ ଆସିକି ତାଙ୍କର ବିଜନେସ୍ ତାଙ୍କରି ମୁହଁରୁ ଟାଣିକି ନେଇକି ପଳେଇ ଯାଉଛି, ପୁଣି ସେଇମାନେ ଆକୁ ଡାକିଛନ୍ତି, ଇଏ ମତେ ଡାକିଛି। ତ ମୁଁ ସାଙ୍ଗେ ସାଙ୍ଗେ ଟୋନ୍ ଚେଞ୍ଜ କଲି। ମୁଁ କହିଲି, ନାଇଁ ନାଇଁ, ଗୋଟେ ପ୍ଲାଣ୍ଟ ଆମେ ୱେଷ୍ଟରେ କରିବା, ଆଉ ଗୋଟେ ପ୍ଲାଣ୍ଟ ଆମେ ଇଷ୍ଟରେ କରିବା। ତ ସେଇଠି କରିକି ମୁଁ ଜିନିଷଟାକୁ close.
Arun Babu, Partha Babu, Biswajit Babu, first I convey my hearty thanks to you for your invitations of affections to be blessed in the land of Odisha for construction of new industries. ମୁଁ ଜଣେ ଅବସରପ୍ରାପ୍ତ ରେଲୱେ ଅଫିସର୍ସ।
ତେଣୁକରି ମୁଁ ଇଣ୍ଡଷ୍ଟ୍ରିଆଲ ବେସ୍ରେ ରେଲୱେର କଣ୍ଟ୍ରିବ୍ୟୁସନ୍ କ'ଣ is needs no explanation to me. I have experience of 34 year service in different places. ଜିନିଷ ହେଉଛି, ମୁଁ ଜଗତସିଂହପୁରରେ ଚାକିରି କରିଛି ଏବଂ ସେଠି ମଧ୍ୟ ଏରିଆରେ ଥିଲି ଆଡମିନିଷ୍ଟ୍ରେଟିଭ ଅଫିସିଆଲ୍ସ ଏବଂ ପାରା 99 cyclone I was the front officer, including collector and ଇଏ। ମୁଁ ସେତେବେଳେ ଦେଖିଛି ପାରାଦୀପର ଅବସ୍ଥା କ'ଣ ଥିଲା। ଆଣ୍ଡ ଇଟ୍ ସେତେବେଳର ସମୟରେ ଲେଖା ହେଇଥିଲା ଗୋଟେ ନ୍ୟୁଜ୍, ଆପଣମାନେ ଲଣ୍ଡନରେ ଥିବେ, ବିବିସି ନ୍ୟୁଜ୍ରେ ଆସିଥିଲା, "Paradip is yet to be traced in the geographical map of the world." So ତେଣୁକରି ସେ ସମୟର ପାରାଦୀପ ମୁଁ ଦେଖିଛି। ଆଉ ପାରାଦୀପର ଡେଭଲପମେଣ୍ଟରେ ଯାହା ଯଦି କୁହାଯାଏ କାହାର କଣ୍ଟ୍ରିବ୍ୟୁସନ୍ ମ୍ୟାକ୍ସିମମ୍ ଅଛି, that is Santosh Mohapatra, ex chairman. ଯେତେ ମୋର ପ୍ରଶ୍ନ ହେଲା ବର୍ତ୍ତମାନ ଆପଣ ତିନି ଜଣଙ୍କୁ ସାର୍, ଆପଣ ଯେଉଁ ଆପଣ କହିଲେ ଯେଉଁ ବର୍ଜ୍ୟବସ୍ତୁ ଇଏ ଉପରେ କରିବେ, ପ୍ଲାନ୍ କରିଛନ୍ତି, ପ୍ଲାଷ୍ଟିକ ଇଏକୁ କରିକିରି ତାକୁ ଇଏ କରିବେ, ଯେଉଁଟାକୁ କନଜ୍ୟୁମେବୁଲ ଆଇଟମ୍ ହେଇପାରିବ, ମାନେ ନଷ୍ଟ ହେବନି, ୱେଷ୍ଟ ହେବନି। ବିଶ୍ୱଜିତ ସାର୍ ଆମର କହିଲେ ଯେ ଏଇ ଯେଉଁ ଇ ବୋଟିଂ ସିଷ୍ଟମ ସବୁ is a very good idea, କାରଣ ଏଇଟା ଡିଜେଲର ଇଏ ବହୁତ ଇଏ ବି ପଲ୍ୟୁସନ୍ ହେରିକା ବହୁତ ହେଉଛି ଏବଂ ମଝିରେ ମଝିରେ ଡିଜେଲ ବି ବନ୍ଦ ହେଇଯାଉଛି, ଲୋକଙ୍କ ଜୀବନ ଇଏ ହେଇଯାଉଛି। ତ ମୋର କ୍ୱେଶ୍ଚିନ୍ ହେଉଛି, ଏ ଯେଉଁ ସବୁଗୁଡ଼ା କରିବେ, ୟାର ଲଜିଷ୍ଟିକ୍ ସପୋର୍ଟ କ'ଣ ନେବେ? ୟାକୁ କେମିତି ବାହାରକୁ ପଠେଇବେ ନା ଏଇଟା ଏମିତି ଓଡ଼ିଶା ଭିତରେ ଖାଲି ମାର୍କେଟିଂ କରିବ?
ବୋଟ୍ସ ଯୋଉଗୁଡ଼ା ବନିବ, ସର୍ବପ୍ରଥମେ ସେଇଟା ଓଡ଼ିଶାର ବିଭିନ୍ନ ଡିପାର୍ଟମେଣ୍ଟ ଆଉ ବିଭିନ୍ନ tourism, transport and commerce, marine police, then coast guard and then district collector, ଯେଉଁମାନେ ହସ୍ପିଟାଲ ସିପ୍ ପାଇଁକି ଚାହୁଁଛନ୍ତି ବା ହସ୍ପିଟାଲ ଆମ୍ବୁଲାନ୍ସ ବୋଟ୍ ଚାହୁଁଛନ୍ତି। ତା ସହିତ ୱେଷ୍ଟ ବେଙ୍ଗଲ, ଆସାମ, ଉତ୍ତରପ୍ରଦେଶ, ତ ସବୁ ଜାଗାକୁ ଏଠୁ ସପ୍ଲାଏ ଯିବ।
ସାର୍ଙ୍କ କ୍ୱେଶ୍ଚିନ୍ଟା, ସରି, ଆନ୍ସର କରିଦେଉଛି। ଯେଉଁ ବାୟୋ ବ୍ୟାଗ୍ସଟା ଆମେ କରୁଛୁ, plastic free alternative, UK, Europe, US ହେଉଛି ମାର୍କେଟ ତାର ଆଜ୍ ଅନ୍ ଟୁଡେ। କାଲିକୁ ପଲିସି ଚେଞ୍ଜ ହେଲେ ଇଣ୍ଡିଆରେ ବି ତାର ମାର୍କେଟ ହେବ। କିନ୍ତୁ ଓଡ଼ିଶା ହବ will be a pivot, ଯୋଉଠୁ ଏକ୍ସପୋର୍ଟ ହେବ ଏଗୁଡ଼ା। ଆଉ ଯେତେବେଳେ ଓଡ଼ିଶାରେ ଆମେ ଆଜି ଓଡ଼ିଶା ମାର୍କେଟ ଦେଖିବୁ କି ଓଡ଼ିଶାରେ ବାୟୋ ବ୍ୟାଗ୍ ସପ୍ଲାଏ ହେବ ଅଲ୍ଟରନେଟ୍ ଟୁ ପ୍ଲାଷ୍ଟିକ୍, ଆମର କେବେ ବି ଏମ୍ ନାହିଁ ଆମେ କାହା ସାଙ୍ଗରେ କମ୍ପିଟିସନ୍ କରିବୁ। ଯେଉଁମାନେ ଏକ୍ଜିଷ୍ଟିଂ ପ୍ଲାଷ୍ଟିକ୍ ଭେଣ୍ଡର, ଯେଉଁମାନେ ପ୍ଲାଷ୍ଟିକ୍ ସପ୍ଲାଇ କରୁଛନ୍ତି, ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ଆମେ ତାଙ୍କୁ ହିଁ ୟୁଜ୍ କରିବୁ, ତାଙ୍କୁ ହିଁ ଦେବୁ କି ତମେ ଡିଷ୍ଟ୍ରିବ୍ୟୁସନ୍ କର। We are not here to compete with anybody. Second ହେଉଛି ସାର୍, ଯେଉଁ ପାରାଦୀପ କଥା କହିଲେ, ଯେଉଁ lithium ion battery recycling, 3% vehicles in India as on today ବଢ଼ି ବଢ଼ି ଚାଲିଛି ଆର୍ ଇଭିସ୍, ଆହୁରି ବଢ଼ିବ। ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଆପଣଙ୍କୁ ବହୁତ ଇଭିସ୍ ଦେଖାଯିବ and trucks are also EVs there, buses are also EVs there. ସେଟା ଗୋଟେ ଫ୍ୟୁଚରିଷ୍ଟିକ୍ ପ୍ରୋବ୍ଲେମ୍। ନେକ୍ସଟ 5 ଇୟର୍ସକୁ ଆମକୁ ହିଟ୍ କରିବ। ଏ ବ୍ୟାଟେରୀ ସାଇକେଲ ସରିଲା ପରେ what next, how do you dispose? ଯେମିତି ପ୍ଲାଷ୍ଟିକ୍ ପ୍ରୋବ୍ଲେମ୍ ହେଉଛି। ସୋ ଲିଥିୟମ୍ ଆୟନଟା ରିସାଇକଲ ଯେଉଁ କରୁଛୁ ଆମେ, ଏକ୍ଜିଷ୍ଟିଂ ଯେଉଁ ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ ଅଛି, Panasonic and other big brands, ତାଙ୍କ ସାଙ୍ଗରେ ଟାଇ ଅପ୍ କରୁଛୁ କି ତାଙ୍କରି ଡିସ୍ପୋଜ୍ ବ୍ୟାଟେରୀ ଆଣିକି ରିସାଇକଲ କରିକି ତାଙ୍କୁ ହିଁ ଫେରେଇବୁ। ସେତେବେଳେ sir, Paradip is not be traceable, Paradip will be everywhere in the map. That is what the main objective. ଗୋଟେ ସିଗ୍ନିଫିକାଣ୍ଟ ପୋଜିସନିଂ ହବ। ଆଉ ଥାର୍ଡ ଜିନିଷ ହେଉଛି ନବରଙ୍ଗପୁରରେ ଯେଉଁ ଗୋଟେ ସିଡ୍ ପ୍ରୋସେସିଂ ପ୍ଲାଣ୍ଟ ବନେଇବୁ, because Odisha ଆମର ବହୁତ dependent on other states like Andhra and on seeds. ସିଡ୍ଟା process ହେଇକି ଆସିଲେ ଫାର୍ମର୍ସ ମାନଙ୍କର କ୍ରପ୍ ୟିଲ୍ଡସ୍ ବହୁତ ଭଲ ହୁଏ। ଆମେ ଅଲରେଡ଼ି ଉତ୍ତରାଖଣ୍ଡରେ ସେଇ ସିଡ୍ ପ୍ରୋସେସିଂ କରୁଛୁ। ଆମେ ଚାହୁଁଛୁ କି ଆମର ଚାଷୀ ଭାଇମାନେ, ଫାର୍ମର୍ସ ମାନେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ ଆଉ ସେମାନେ ନିଜ ସିଡ୍ ସେଇ ପ୍ରୋସେସିଂ ପ୍ଲାଣ୍ଟରେ ବନେଇକି ଏମ୍ଏସ୍ପିରୁ ବେଶୀ ପ୍ରାଇସ୍ରେ ସେଲ୍ କରନ୍ତୁ। ସିଓର।
ପ୍ରଥମେ ଆପଣ ସମସ୍ତଙ୍କୁ ନ୍ୟୁଜ୍ ରୁମ୍ ସ୍ୱାଗତ। ତ ଆପଣମାନେ କମ୍ପାନୀ ଷ୍ଟାର୍ଟଅପ୍ ବିଷୟରେ କହିଲେ। ମୋର ଯେହେତୁ ସାମ୍ବାଦିକତା ପ୍ରଫେସନ୍ ହେଉଛି ସାମ୍ବାଦିକତା, କିନ୍ତୁ ବିଜନେସ୍ ଓରିଏଣ୍ଟେଡ୍ ଗାର୍ଲ ଅଲସୋ। ଯଦି ଦେଖିବା, ମୁଁ ଯଦି ପ୍ରଥମେ ଫିନାନ୍ସିଆଲି ଷ୍ଟ୍ରଙ୍ଗ ନୁହଁ, ଯଦି ଆମେ କିଛି ଷ୍ଟାର୍ଟ କରୁଛୁ ବିଜନେସ୍, ଫିନାନ୍ସିଆଲି ସେତେ ଆମେ ଷ୍ଟ୍ରଙ୍ଗ ନୁହଁ, ଯଦି ମୁଁ ଓଡ଼ିଶାରେ ମୋର ବିଜନେସ୍ ଷ୍ଟାର୍ଟ କରିବି ନା ଲଣ୍ଡନରେ, ଦୁଇଟି କଥା ରଖୁଛି, ଓଡ଼ିଶା, ଲଣ୍ଡନ, ଯଦି ଏଇ ଦୁଇଟି ଭିତରୁ ମୁଁ କୋଉଠି ମୋର ବିଜନେସଟାକୁ ଷ୍ଟାର୍ଟ କରିବି, ସେତେ ବି ମୋ ପାଖରେ ଫିନାନ୍ସିଆଲି ମୁଁ ସେତେ ଷ୍ଟ୍ରଙ୍ଗ ନାହିଁ ଯଦିଓ, କୋଉଠି ମୋତେ ପ୍ରଫିଟଟା କୋଉଠି ଅଧିକ ମିଳିବ ଆମ ମାନଙ୍କୁ ଯଦି ମୁଁ କହିବି, ତିଆରି ହେଇପାରିବ ନିହାତି, yes.
ମାନେ ଯଦି ନିଜେ As a normal person, you wants to start a business, ନାଇଁ କି? ହଁ।
Yes.
ଏଣ୍ଟରପ୍ରେନ୍ୟର।
ଆଜ୍ଞା।
ମୁଁ ମୋ ଏକ୍ସପିରିଏନ୍ସ କହିବି, ଠିକ୍ ଅଛି? ମୁଁ ଆଉ ଜାଣିନି ଅନ୍ୟ କାହା କଥା। ମୋ ଏକ୍ସପିରିଏନ୍ସରେ ତୁମେ ଯୋଉଠି କଲେ ବି କରିପାରିବ। ତୁମର ନିଜର ଗୋଟିଏ ଚିନ୍ତାଧାରା ଥିବା ଦରକାର କି ନୋ ଜବ୍ is small, ଠିକ୍ ଅଛି? ତ ମୁଁ କାହିଁକି ମୋ ନିଜ କଥା କହୁଛି, ଯେତେବେଳେ ମୁଁ ଜବ୍ ଛାଡ଼ିଲି, ମୁଁ କ'ଣ କଲି ନା, ଯାହା ବି ହେଲେ ତ ତୁମକୁ ରେଣ୍ଟ କି ମର୍ଗେଜ୍ କି ଯାହା ତୁମର ଅଛି ଦେବାକୁ ପଡ଼ିବ, ଘର ଚଳେଇବାକୁ ଅଛି। ତ ମୁଁ ଇନିସିଆଲି ଦୁଇଟା ଜବ୍ କଲି। ରାତିରେ ଗୋଟେ ଜବ୍ କଲି, ଦିନରେ ଚେଷ୍ଟା କଲି କି କମ୍ପାନୀ ଚଲେଇବା ପାଇଁ। କିନ୍ତୁ ଯେତେବେଳେ ତୁମେ ଜବ୍ କରିବ, ସେ that become very difficult to do for, କାରଣ ଜବ୍ରେ ମେନ୍ ଜିନିଷ ତୁମ ସେଲ୍ସ କରିବାର ଅଛି, ତ ସେଲ୍ସଟା ଡିଫିକଲ୍ଟ ହେଇଯିବ। ସେଥିପାଇଁ ମୁଁ କ'ଣ କଲି ନା, ଗୋଟେ ଏମିତିଆ ଜବ୍ ନେଲି ଯେଉଁଟାକି ଫ୍ଲେକ୍ସିବଲ୍ ଥିବ। ଆଉ ସେଥିପାଇଁ ମୁଁ କ'ଣ କରିଥିଲି ନା, ଟ୍ୟାକ୍ସି ଡ୍ରାଇଭିଂ କରିଥିଲି for 1.5 year all night. Day ଟାଇମ୍ରେ ମୁଁ କ'ଣ କରୁଥିଲି ନା, ସେଲ୍ସ କରୁଥିଲି। ତ ସେଠି ଏଥିପାଇଁ ମୁଁ ପସିବଲ୍ ହେଲା କି ସେଠି ମୋତେ କେହି ଜଜ୍ କରିବାକୁ ନଥିଲେ କି ମୁଁ ରାତିରେ ମାନେ I am doing taxi driving କି ମୁଁ ବାସନ ମାଜୁଛି କି ମୁଁ କ'ଣ କରୁଛି। କିନ୍ତୁ ମୋର ଅବଜେକ୍ଟିଭ ଥିଲା କି ମୋ କମ୍ପାନୀଟାକୁ ଠିଆ କରିବାର ଅଛି। ତ ଯଦି ସେଇ ମୋଟିଭେସନ୍ କି ସେଇ ମେଣ୍ଟାଲିଟି ଯଦି ଏଇଠି ଚେଞ୍ଜ ହେଇଯିବ କି ମୁଁ ଯାହା କଲେ ବି ମୁଁ ତୁମେ taxi drive, you have to be little bit flexible କି ତୁମେ ଯେଉଁ ସେକେଣ୍ଡ ଜବ୍ଟା ଯେଉଁଟା କରୁଛ କି ଏଇଥିପାଇଁ ମୁଁ କହିଲି କି ତୁମେ କହିଲେ କି ତୁମ ପାଖରେ ପଇସା ଯଦି ନାହିଁ, ତାହେଲେ ଯଦି ସେକେଣ୍ଡ ଜବ୍ଟା କରିକି ତୁମେ ଆଉ again you have to work hard.
ନାଇଁ, ଏଇଠି ଗୋଟେ ମୁଁ ବହୁତ ବଡ଼ ଫ୍ୟାକ୍ଟର କହିବି, ଯୋଉଟା ମୁଁ ଆଇଆଇଏମ୍ ଅହମଦାବାଦରେ କହିଥିଲି। ସେ ଦେଖନ୍ତୁ, ଇଏ ଆକ୍ଚୁଆଲି ଲଣ୍ଡନ ପର୍ସପେକ୍ଟିଭରେ କହିଦେଲା, ଯୋଉଟା ହିନ୍ଦୁସ୍ତାନ ହେବାକୁ ଆଉ 100 ବର୍ଷ ଲାଗିବ, କାରଣ ମାଇଣ୍ଡସେଟ୍ ଲୋକଙ୍କର ଚେଞ୍ଜ ହେବା ଏଠି ବହୁତ ଡିଫିକଲ୍ଟ। ଏଇନା ଏଠି ଗୋଟେ ବ୍ରାହ୍ମଣ ଛୁଆ, ମାନେ ମୁଁ ବିଙ୍ଗ ଭେରି ଅନେଷ୍ଟ, ବ୍ରାହ୍ମଣ ଛୁଆ ଯାଇକି ଗୋଟେ କୋଉଠି କେଏଫସିରେ ବାସନ ମାଜିବ ଆଉ ଯଦି ସେଟା ଡିସକ୍ଲୋଜ ହେଇଗଲା, ତାହେଲେ ତା ଗାଁରେ ତାକୁ ବହୁତ ବଡ଼ ପ୍ରୋବ୍ଲେମ ହବ। ତ this is called custom and traditions. ତ ଇଣ୍ଡିଆରେ ଏଇଟା କେବେ ହେଇପାରିବନି। ଇଣ୍ଡିଆରେ ଆପଣଙ୍କ ପାଖରେ ବିନା ପଇସାରେ ବି ଆପଣ ମିଲିୟନିୟର ହେଇପାରିବେ, କିନ୍ତୁ ତା ପାଇଁ ଗୋଟିଏ ଜିନିଷ ଦରକାର। ଏମିତି ଗୋଟେ ଜିନିଷ ଚୁଜ୍ କରନ୍ତୁ ଯୋଉଥିରେ ଆପଣଙ୍କୁ ଦରମା ନଦେଲେ ବି ଆପଣ କାମ କରିବେ। ଚୁଜ୍ ସମଥିଙ୍ଗ ଯୋଉଟା ଆପଣଙ୍କୁ ଦରମା ନଦେଲେ ବି ଆପଣ 18 ଘଣ୍ଟାରୁ 20 ଘଣ୍ଟା ମୁଁ ଯେତେବେଳେ ଫୋର୍ସେସ୍ ଜଏନ୍ କଲି, ମୁଁ କେବେ କେତେ ଦରମା ପାଇବି ଭାବିକି ଫୋର୍ସେସ୍ ଜଏନ୍ କରିନଥିଲି।
ଆପଣ ଗୋଟେ ଉଦାହରଣ ଦଉନାହାନ୍ତି।
ତ 24 ଘଣ୍ଟାରୁ 20 ଘଣ୍ଟା। ଆଜି ମୁଁ ଆପଣଙ୍କୁ କହୁଛି, ମୁଁ ଛୋଟବେଳୁ ଭୋର 3:30ରୁ ଉଠେ। ଆଜି ବି କାଲି ରାତିରେ ଆମେ ଗୋଟେ ବେଳେ ବହୁତ ଗୁଡ଼େ ଇଣ୍ଟରଭ୍ୟୁ ଦେଇକି ଆସିଲୁ, ସିଏମ୍ ଆଉ ଡେପୁଟି ସିଏମ୍ଙ୍କ ସହିତ ଦେଖା କରିକି ଆସିଲୁ। ରାତି ଗୋଟେ ବେଳେ ମୁଁ ଶୋଇଲି, କିନ୍ତୁ ମୁଁ ଠିକ୍ 4ଟା ବେଳେ ଉଠିଗଲି। ଆଉ ଏବେ ବି ମୁଁ ମାନେ ତା ପୂର୍ବ ଦିନ ବି ସେଇଆ ରୁଟିନ୍ ଥିଲା। ତ ଯୋଉ ଜିନିଷଟା ଆପଣ କଲେ ଆପଣଙ୍କୁ ଲାଗିବ କି ଆପଣ କେବେ ଥକିବେନି, whether it is flying a fighter plane or ଗୋଟେ ଆପଣ ଫୁଲ ଗଛ ବିକିବା ହଉ, ବା ମୋ ସାମ୍ନାରେ ମୁଁ ଗୋଟେ ପିଲାକୁ ଦେଖିଛି ଯିଏ ଗୋଟେ 100 ସ୍କୋୟାର ଫିଟ୍ରେ ଗୋଟେ କାଚ ଫ୍ରେମ୍ ବିକିବା ଷ୍ଟାର୍ଟ କଲା। ସେ ଆମରି ଗୋଟେ ସାଙ୍ଗ। ସେ କାଚ ଫ୍ରେମ୍ରୁ ଆଜିକା ଡେଟ୍ରେ ଆମମାନେ ସବୁ class 1 commission gazetted officer ହେଇଗଲୁ। 40 ବର୍ଷ ବୟସ ଯେତେବେଳେ ଆମକୁ ହେଇଥିଲା, he was the richest, he became the richest businessman, ମାନେ ଆମ ସମସ୍ତଙ୍କ ସାଙ୍ଗ ଭିତରେ। ତ ମୁଁ କ'ଣ ପଏଣ୍ଟ ହଉଛି କି ଯୋଉ ଜିନିଷ ପାଇଁ ଆପଣ ଅବସେସ୍ଡ ଅଛନ୍ତି, ସେ ଜିନିଷ କରନ୍ତୁ, ଆପଣ କୋଟିପତି ହେଇଯିବେ।
ତ ପଏଣ୍ଟ କ'ଣ ଆପଣ କହିବା ପାଇଁ?
ଯୋଉ ଷ୍ଟେଟ୍ରେ ଲୋକ ମୁଣ୍ଡୁ ପିନ୍ଧିବାକୁ ଭଲ ପାଆନ୍ତି, ପାୟସମ ଖାଇବା ପାଇଁ ଭଲ ପାଆନ୍ତି, ବାମପନ୍ଥୀ ବିଚାରଧାରାର ଷ୍ଟେଟ୍, ସେଇ ଷ୍ଟେଟ୍ରେ ଆପଣଙ୍କୁ ଲାଗିଲା ଯେ ଆପଣ ସେଇ ଷ୍ଟେଟ୍ରେ ପୁରା କାମ କରିବେ ଆଉ ଅବସେସ୍ଡ ଅଛନ୍ତି କେରଳାରେ ଏସବୁ ଜିନିଷର ଡେଭଲପ୍ ପାଇଁ, ଆପଣ ଓଡ଼ିଶା ଆସିପାରିଥାନ୍ତେ?
ନାଇଁ, କେରଳାରେ କାହିଁକି ନା କେରଳାରେ ୱାଟର ୱେଜଟା ବହୁତ ଆଦୃତ ଅଛି।
ବହୁତ ବଡ଼ ଡିମାଣ୍ଡ।
ଆପଣଙ୍କୁ ଗୋଟେ ସବୁଠୁ ବଡ଼ ଜିନିଷ ଦେଖିବାର ଅଛି କି ଡିମାଣ୍ଡ ଆଣ୍ଡ ସପ୍ଲାଏଟା କ'ଣ ଅଛି। ତ କେରଳରେ ଲୋକ 6 ଟଙ୍କା ଦେଇକି ଗୋଟେ ଫେରିଜରେ ଏପଟରୁ ସେପଟକୁ ଯାଆନ୍ତି। ଏଠି ଲୋକମାନେ କେବେ ବି ପ୍ରିଫର କରିବେନି। ତ ଯୋଉଠି ଯୋଉ ଜିନିଷର ଚଳନ ଅଛି, ଆପଣ ସେଇ ଜିନିଷକୁ ଟାର୍ଗେଟ ନା। ଯେମିତି ଅରୁଣ ଗୋଟେ ବ୍ୟୁଟିଫୁଲ କନସେପ୍ଟ ନେଇକି ଆସିଲା, ମୁଁ କହିଲି ଓଡ଼ିଶାରେ କରିବା। ଏବେ ଲୋକମାନେ ଲିଥିୟମ ଆୟନ ବ୍ୟାଟେରୀର ଫ୍ୟାକ୍ଟ୍ରି ବନାଉଛନ୍ତି ଅଲ୍ ଓଭର ଇଣ୍ଡିଆରେ, ମାନେ ଆରାଉଣ୍ଡ 50 ଗିଗାୱାଟର। ତ ଆମେ ଏବେଠୁ ଯଦି ଲିଥିୟମ ଆୟନ ଫ୍ୟାକ୍ଟ୍ରିର ଡିସ୍ପୋଜେବଲ ଫ୍ୟାକ୍ଟ୍ରି ବନେଇଦେବୁ, then we are the first mover. ତ ଲୋକ ମାର୍କେଟରେ ପଶିବା ପୂର୍ବରୁ ଆମେ $5 ବିଲିୟନ କମେଇକି ବାହାରିଯିବୁ। That's called business. ଲୋକ ଇଭି ଭେସେଲ କଥା ଭାବି ନାହାନ୍ତି। ପୁରା ଇଣ୍ଡିଆରେ ମୁଁ ଗୋଟିଏ କମ୍ପାନୀ। ତ ମୋ ପାଖରେ ବିଜନେସ୍ ଅପରଚୁନିଟି କେତେ ଅଛି ମ୍ୟାଡମ? ତ ମୁଁ ଏଇଟା କୋଉଠୁ ଆଇଡିଆ ଆସିଲା? ମୁଁ ଆ ପୂର୍ବରୁ ଗୋଟେ କାମ କରୁଥିଲି, ତା ସହିତ ମୁଁ ଯୋଉଟା ମୋର ହିଷ୍ଟ୍ରି ଥିଲା କନେକ୍ଟ କରିଦେଲି, କନସେପ୍ଟକୁ ବାହାର କରିଦେଲି। ଆଜିକା ଡେଟ୍ରେ ମୁଁ ବୋଟ୍ ବନେଇକି ବିକି ସାରିଲି। ତ ମୋର କହିବା କଥା ହଉଛି କଣ ନା, କାଲି ମୁଁ ଏଇଠି I have no hesitation କି ମତେ କାଲି ଡେପୁଟି ସିଏମ୍ ଓପନଲି ପାର୍ଥ ଆଉ ମତେ, କାହିଁକିନା ଖାଲି ମୁଁ ଏଇଟାକୁ ଲିମିଟ୍ କଲିନି ଓଡ଼ିଶାରେ।
ବିକି ସାରିଲେଣି।
ମୁଁ ଇମିଡିଏଟଲି ପାର୍ଥ ମତେ କହିଲା ଗୋଟେ ship yard, ship building yard ମିଳୁଛି ଲଣ୍ଡନରେ। ମୁଁ ଅରୁଣକୁ କହିଲି ଫଟାଫଟ କିଣିଦେ। ନାଉ ୟୁରୋପ ଆଉ ମିଡଲ ଇଷ୍ଟ ମାର୍କେଟ ମୁଁ ଏ ସବୁ ଟେକ୍ନୋଲୋଜି ନେଇକି ସେଠି ଷ୍ଟାର୍ଟ କରିବି। ସେ ଦିଟା ତମେ ସେଠି ସମ୍ଭାଳ। ନାଇଁ, ଜମା ନାଇଁ, ଜମା ନାଇଁ, ଜମା ନାଇଁ, ଜମା ନାଇଁ।
ବିଜନେସ୍।
ବିଜନେସ୍ ସବୁଠି ପସିବଲ। ଆପଣଙ୍କର ଇଣ୍ଟେନସନ ଆଉ ମାଇଣ୍ଡସେଟ୍ ଦରକାର। ମ୍ୟାଡମ ଯୋଉ ଜିନିଷଟା କହିଲେ ନା, ମ୍ୟାଡମ ହଉଛନ୍ତି ଜେନ୍ ଜି, ଲୋକ କହୁଛନ୍ତି ନା ଜେନ୍ ଜି, ତ ଜେନ୍ ଜି ଆଗେ ପଇସା କଥା ପଚାରିଲେ, ପ୍ରଫିଟ। ସେ ଆଗେ କହିଲେ ନା ପ୍ରଫିଟ। ତ ଆମେ, ମୁଁ ଜାଣିନି ଆମେ କୋଉ ଜେନ୍, ବଟ୍ ଆମର ଜିନିଷଟା ହଉଛି କଣ ନା ବ୍ରାଣ୍ଡ, ମାର୍କେଟ ଭ୍ୟାଲ୍ୟୁ, କି ଭାଇ ମୋ ବ୍ରାଣ୍ଡଟା ଖରାପ ନ ହଉ, ଚାହେ ପ୍ରଫିଟ ନ ମିଳୁ।
ତ ଆପଣ ଭୁବନେଶ୍ୱର ରହୁଛନ୍ତି ବିଶ୍ୱଜିତ? ବିଶ୍ୱଜିତ ବାବୁ?
ମୁଁ ଏବେ ଭୁବନେଶ୍ୱରରେ ରହୁଛି।
ତ ଭୁବନେଶ୍ୱର ରହି ଆପଣ ଏଇ ସବୁ ଅପରେସନ ଦେଖିବେ, ଏଇ ଯୋଉ କମ୍ପାନୀ ତିଆରି ହେବ।
ସେ ଦେଖନ୍ତୁ, ଭୁବନେଶ୍ୱରରେ ମୁଁ ରହିବି 15 ଦିନ, କାରଣ ମୋ ୱାଇଫ, ଛୁଆ, ମୋ ମା ବାପା ଏଇଠି ରହୁଛନ୍ତି। ଆଉ 15 ଦିନ ମୁଁ ଲଣ୍ଡନରେ। ଏବେ ହିଁ ମୁଁ 12 ତାରିଖରେ ଯାଉଛି ଜାପାନ, ତାପରେ କୋରିଆ, ତାପରେ ଦୁବାଇ, ତାପରେ ଲଣ୍ଡନ। ତ ମୁଁ ମାସେ ଏଇନା ମୁଁ I will be moving around the place, କାହିଁକି ନା ଏଗେନ୍ ପ୍ରଫିଟ୍ ପାଇଁ କି ଆଉ ବଟମ ଲାଇନକୁ ହାଇ କରିବା ପାଇଁ କି ମତେ bill of material of boats କେମିତି ମୁଁ ଅପ୍ଟିମାଇଜ କରିବି, ସେଇଟାକୁ ମତେ ଦେଖିବାର ଅଛି।
ତ ଲାଷ୍ଟ ପାର୍ଟରେ ଆମେ ଏଣ୍ଡ କରିବା। ତ ମୁଁ ମୋର ଗୋଟେ ପ୍ରଶ୍ନ ରହିବ, ଦାର୍ଶନିକ ପ୍ରଶ୍ନ। ତ ପାର୍ଥବାବୁ, ଜୀବନ ଆପଣଙ୍କୁ କ'ଣ ଶିଖେଇଲା?
ଜୀବନ ଆମେ କହିପାରିବା କି ଯାହା ମନରେ ଅଛି କାମ ଆରମ୍ଭ କର, it will happen.
Arun babu?
ମୁଁ ଏକ୍ସଟେଣ୍ଡ କରି ପାର୍ଥ ବାବୁ ଯାହା କହିଲେ, ଆମକୁ ରିସୋର୍ସ ପାଇଁ ୱେଟ୍ କରିବା ଦରକାର ନାହିଁ। ଡିସିସନ୍ ନେବା କି ଗୋଟେ ଟାଇମ୍ ଆସିବ, ଡିସିସନ୍ଟା ଠିକ୍ ହେବ କି ନ ହେବ, first we take the decision and prove it is right. That's how life is, and just keep dreaming and chase the dreams.
Last Biswajit.
ହଁ, ମୁଁ ଫିଲୋସଫିକାଲ କ୍ୱେଶ୍ଚିନ୍ ଯଦି ମୁଁ ଫିଲୋସଫିକାଲ ପର୍ସପେକ୍ଟିଭରେ କହିବି କି ଆପଣ ଅନ୍ୟମାନଙ୍କ ପାଇଁ କରନ୍ତୁ, ଭଗବାନ ଆପଣଙ୍କୁ ବହୁତ କିଛି ଦେବେ।
ବହୁତ ଧନ୍ୟବାଦ, thank you very much. ତିନି ଓଡ଼ିଆଙ୍କ ତିନୋଟି ସ୍ୱପ୍ନ। Thank you very much.
ଧନ୍ୟବାଦ।